देव की जय, सद्गुरुदेव की।
ହରି ଓମ୍, ହରି ଓମ୍, ହରି ଓମ୍। ପରମ ଆରାଧ୍ୟ ପରମ ପୂଜ୍ୟ ସଦ୍ଗୁରୁଦେବ, ଆପଣଙ୍କର ଶ୍ରୀ ଚରଣରେ ଶରଣ ଯାଉଛି। ଆଦ୍ୟାଶକ୍ତି ପ୍ରକୃତି ସ୍ୱରୂପିଣୀ ପୂଜ୍ୟା ଗୁରୁମା, ଆପଣଙ୍କର ଅଭୟ ପାଦପଦ୍ମରେ ଆମ ସମସ୍ତଙ୍କର ଅନନ୍ତ କୋଟି ପ୍ରଣାମ। ଦିବ୍ୟ ଦର୍ଶନ କେନ୍ଦ୍ର କମିଟିର ଉପସଭାପତି ରବୀନ୍ଦ୍ର ଭାଇ, ସମ୍ପାଦକ କେଶବ ଭାଇ, ସମସ୍ତ ମଞ୍ଚାସୀନ କେନ୍ଦ୍ର କମିଟିର ଗୁରୁ ପ୍ରତିମ ବରିଷ୍ଠ ଭାଇ ଭଉଣୀମାନଙ୍କର ଅନ୍ତରାତ୍ମାକୁ ପ୍ରଣାମ ଏବଂ ଜୟ ସଦ୍ଗୁରୁ। ଏ 26ତମ ସାଧନା ଶିବିର ଉପଲକ୍ଷେ ଆୟୋଜନ କରାଯାଇଥିବା ଆଜିର ଯେଉଁ ଦ୍ୱିତୀୟ ଦିବସର ସର୍ବସାଧାରଣ ସତ୍ସଙ୍ଗରେ ଉପସ୍ଥିତ ନିମନ୍ତ୍ରିତ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ସଜ୍ଜନ ମଣ୍ଡଳୀ ଏବଂ ଦିବ୍ୟ ପରିବାରର ସମସ୍ତ ସାଧକ ସାଧିକା ଭାଇ ଭଉଣୀମାନଙ୍କର ଅନ୍ତରାତ୍ମାକୁ ପ୍ରଣାମ ଏବଂ ଜୟ ସଦ୍ଗୁରୁ। ଆମ ସମସ୍ତଙ୍କର ପରମ ସୌଭାଗ୍ୟ, ଏଇଭଳି ପବିତ୍ର ଜ୍ଞାନଯଜ୍ଞ, ବ୍ରହ୍ମଯଜ୍ଞ, ଋଷିଯଜ୍ଞରେ ଉପସ୍ଥିତ ହୋଇ ଭଗବାନଙ୍କର ଭାବବାଣୀ ଶ୍ରବଣ କରିବାର ଅବକାଶ ଲାଭ କରିଛନ୍ତି। ଭାରତବର୍ଷ ହେଉଛି ବୈଦିକ ସଂସ୍କୃତିର ଦେଶ, ଆର୍ଯ୍ୟ ମୁନି ଋଷିଙ୍କର ଦେଶ। କୋଉ ଅନାଦି କାଳରୁ ଭାରତବର୍ଷର ଆମର ସଂସ୍କୃତି, ଆମର ଜୀବନ ଶୈଳୀ, ଧାରା, ବ୍ୟବସ୍ଥା ସବୁ ଭଗବାନଙ୍କୁ କେନ୍ଦ୍ର କରିକି ହିଁ ସବୁ ପରିଚାଳିତ ହେଇଥାଏ। ତେଣୁ ସମଗ୍ର ବିଶ୍ୱବାସୀଙ୍କୁ ଭଗବାନଙ୍କର ପ୍ରକୃତ ପରିଚୟ ଏବଂ ତାଙ୍କୁ ପାଇବାର ଯେଉଁ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଯାହା ବି ରହିଛି, ବୈଦିକ ଯୁଗରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ସାଧୁସନ୍ଥ ମୁନି ଋଷିମାନେ ପ୍ରାପ୍ତ କରିଛନ୍ତି, ସେସବୁକୁ ପ୍ରଥମେ ଭାରତବର୍ଷ ହିଁ ସମଗ୍ର ବିଶ୍ୱକୁ ସୂଚିତ କରୁଥିଲା। ପରବର୍ତ୍ତୀ କାଳରେ ବିଭିନ୍ନ ପ୍ରକାର ଧର୍ମ ସମ୍ପ୍ରଦାୟ ମତବାଦର ସୃଷ୍ଟି, କିନ୍ତୁ ମୂଳ ଆଧାର ହେଉଛି ଭାରତବର୍ଷ। ତେଣୁ ପ୍ରତ୍ୟେକଟି ଅଣୁ ପରମାଣୁରେ, ଭାରତବର୍ଷର ଅଣୁ ପରମାଣୁ ଭିତରେ ଭଗବାନଙ୍କର ଅସ୍ତିତ୍ୱକୁ ଭାରତର ସାଧୁସନ୍ଥ ଠାରୁ ଆରମ୍ଭ କରି ସାଧାରଣ ଭକ୍ତଙ୍କ ହୃଦୟରେ ସେ ଆତ୍ମବିଶ୍ୱାସ ଭରପୁର ହେଇକି ରହିଛି। ତେଣୁ ଭାରତକୁ ଆର୍ଯ୍ୟବର୍ତ୍ତ ବୋଲି କୁହାଯାଇଛି। ଆମେ ସମସ୍ତେ ଖୁସି ହେବା କଥା, ଆନନ୍ଦିତ ହେବା କଥା, ମୁଁ ସେଇ ଭାରତବର୍ଷରେ ଜନ୍ମଗ୍ରହଣ କରିଛି। ତେଣୁ ଦେବତାମାନେ ମଧ୍ୟ ଏ ଭାରତ ଭୂମି, ଧର୍ମଭୂମିରେ ଜନ୍ମଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଏଇଥିରୁ ଆପଣମାନେ ଜାଣୁଥିବେ, ଆମମାନଙ୍କର ପୂର୍ବ ପୂର୍ବ ଜନ୍ମର ଯେଉଁ ସଂସ୍କାର, ଯେଉଁ ପୁଣ୍ୟବଳ, ଧର୍ମବଳ, ପିତାମାତାଙ୍କର ସେବାରୁ ପ୍ରାପ୍ତ କରିଥିବା ପୁଣ୍ୟବଳ, ଦେବ ଉପାସନା ଏବଂ ଗୁରୁ ପୂଜା କରି ଆମେ ଯେଉଁ ପୁଣ୍ୟ ଅର୍ଜନ କରିଛେ, ତାରି ଫଳସ୍ୱରୂପ ଆଜି ଆମେ ପ୍ରାପ୍ତ କରିଛେ ଏ ଦେବ ଦୁର୍ଲଭ ମାନବ ଶରୀର। ପୁଣି ଏଇ ଜୀବନ କାଳ ଭିତରେ ସେଇ ପ୍ରାରବ୍ଧ କର୍ମଫଳକୁ ଭୋଗ କରିବା ପାଇଁ ଯେଉଁ ସବୁ ମାତା ପିତା ଆମକୁ ଜନ୍ମ ଦେଇଛନ୍ତି, ଧନ୍ୟ ଆମର ମାତା ପିତା, ଯେଉଁମାନଙ୍କର କୃପା ଆଶୀର୍ବାଦରେ ଆଜି ଆମେ ଏଇଭଳି ଦେବସଭାରେ ଉପସ୍ଥିତ ହୋଇ ଭଗବାନଙ୍କର ଭାବାମୃତ, କଥାମୃତ, ଦିବ୍ୟାମୃତ ପ୍ରସାଦକୁ ସେବନ କରିବାର ଅବକାଶ ଲାଭ କରୁଛନ୍ତି। ତେଣୁକରି ବିଚାର କରିବା ଦରକାର, ପ୍ରକୃତରେ ଏସବୁ ଯେଉଁ ବ୍ୟବସ୍ଥା, ସୁଯୋଗ ସୁବିଧା ଆମେମାନେ ପ୍ରାପ୍ତ କରୁଛୁ, ଏହା କ'ଣ କେବଳ ଆମର ପୁରୁଷାର୍ଥ ଦ୍ୱାରା? ନିଶ୍ଚିତ ଭାବରେ ଆ ପଛରେ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ସେ ଭଗବାନଙ୍କର ଆଶୀର୍ବାଦ ଆମ ପ୍ରତି ରହିଛି। ନହେଲେ ଏଇଭଳି ଜ୍ଞାନଯଜ୍ଞରେ ଉପସ୍ଥିତ ହୋଇ ଶ୍ରବଣ କରିବାର ଅବକାଶ ଜୀବନରେ ଅତି କମ୍ ମୁହୂର୍ତ୍ତ ମିଳିଥାଏ। ତେଣୁ ଯେଉଁଠାରେ ଏଇଭଳି ବ୍ରହ୍ମଯଜ୍ଞର ବ୍ୟବସ୍ଥା ହୁଏ, ସେଥିରୁ ମିଳୁଥିବା ପୁଣ୍ୟ ଫଳ ଶହ ଶହ ଅଶ୍ୱଯଜ୍ଞର ଫଳଠାରୁ ଅଧିକ, ଅଶ୍ୱମେଧ ଯଜ୍ଞର ଫଳଠାରୁ ଅଧିକ। ତେଣୁ ନିଶ୍ଚିତ ଭାବରେ ସାଧୁ ସନ୍ଥ ମୁନି ଋଷିମାନେ ଆମକୁ ସଚେତନ କରାଇବା ପାଇଁ, ଏଇ ଜ୍ଞାନର ମୂଲ୍ୟବୋଧକୁ ଅନୁଭବ କରାଇବା ପାଇଁ ଆମମାନଙ୍କୁ ଏଇଭଳି ଜ୍ଞାନ କିଭଳି ପାଇବା, ସେଇଥିପାଇଁ ଆମର ଯେଉଁ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ରହିଛନ୍ତି, ସେ ହିଁ ଗୁରୁ ରୂପରେ ଆସି ଆମମାନଙ୍କୁ ଏଇ ସମସ୍ତ ସୁବିଧାର ଅଧିକାରୀ କରିଥାନ୍ତି। ଆମେ ଅଧିକାରୀ ନହେଲେ ମଧ୍ୟ ଏ ବିଷୟବସ୍ତୁକୁ ଶ୍ରବଣ କରିବା ପାଇଁ, କିନ୍ତୁ ଆମ ପ୍ରତି ତାଙ୍କର ଯେଉଁ ଅଗାଢ଼ ପ୍ରେମ, ଆମ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ଯାହାଦ୍ୱାରା ସେ ଆମକୁ ତାଙ୍କର ଆହ୍ଲାଦିନୀ ଶକ୍ତି ଦ୍ୱାରା ଆକର୍ଷଣ କରି ଆଣି ତାଙ୍କର ଲୀଳାର କଥା, ତାଙ୍କର ମହାନତାର କଥା, ତାଙ୍କ ଦ୍ୱାରା ଯେ କେମିତି ମଣିଷ ସେକେଣ୍ଡ ସେକେଣ୍ଡରେ ବଞ୍ଚିକି ରହିଛି, ସମସ୍ତ ପ୍ରକାର ସୁଖ ସୁବିଧା ତାଙ୍କ ମାଧ୍ୟମରେ ପ୍ରାପ୍ତ କରୁଛି, ସେସବୁକୁ ଜାଣିବାର ଅବକାଶ ଆମମାନଙ୍କୁ ପ୍ରାପ୍ତ ହେଉଛି। ପୁଣି ଯେଉଁ ପରମ ବ୍ରହ୍ମ ପରମାତ୍ମା ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ, ସର୍ବଶକ୍ତିମାନ, ଆମ ଭିତରେ ବାହାରେ ସବୁଠାରେ ଓତପ୍ରୋତ ଭାବରେ ସେ ତାଙ୍କରି ଅସ୍ତିତ୍ୱ ହିଁ ପ୍ରକାଶ ପାଉଛି। ସେ ଥିବାରୁ ତାଙ୍କଠାରୁ ହିଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସଚରାଚର ଏ ସୃଷ୍ଟି, ଗ୍ରହ, ତାରା, ନକ୍ଷତ୍ର, ନିହାରିକା, କେତେ ଯେ ବ୍ଲାକ୍ ହୋଲ୍, ସବୁ ତାଙ୍କଠାରୁ ହିଁ ସୃଷ୍ଟି। ଏଇଭଳି ଯିଏକି ଏଇ ଜଗତର ମଙ୍ଗଳ ପାଇଁ, ସମସ୍ତ ପ୍ରାଣୀର କଲ୍ୟାଣ ପାଇଁ ମାନବ ଜୀବନକୁ ସରସ ସୁନ୍ଦର କରି ମୁକ୍ତି ମୋକ୍ଷକୁ ମୋକ୍ଷ ପ୍ରଦାନ କରିବା ପାଇଁ ଏ ସୃଷ୍ଟିରେ ତାଙ୍କରି ବ୍ୟବସ୍ଥା। ତେଣୁ ତାଙ୍କର ବ୍ୟବସ୍ଥାକୁ ଜାଣିଲେ ମଣିଷ ତାଙ୍କୁ ପ୍ରତି କୃତକୃତ ହେଇଯିବ। ଯେଉଁଦିନ ମଣିଷ ତାଙ୍କର ଏଇ ଯେଉଁ ବ୍ୟବସ୍ଥା, ଏ ମଧୁମୟ ସଂସାର, ଆନନ୍ଦମୟ ସଂସାର, ଏ ଭାବକୁ ଯେତେବେଳେ ଜାଣିବ, କୃତକୃତ ହେଇଯିବ, ଆନନ୍ଦରେ ନାଚିବ। ହେ ପ୍ରଭୁ, ତୁମେ କେତେ ଦୟାଳୁ! ମୁଁ ବଞ୍ଚିବା ପାଇଁକି ମୁଁ ଜନ୍ମ ହଉ ହଉ ମୁଁ କ'ଣ ଖାଇବି, ତୁମର କେତେ ଚିନ୍ତା। ମୋ ମାଙ୍କର ବକ୍ଷରେ କ୍ଷୀରର ବ୍ୟବସ୍ଥା କରିଦେଇଛ। ମା କେତେ ଜ୍ଞାନ ଦେଇଛ ମୋତେ ଲାଳନ ପାଳନ କରିବା ପାଇଁ। ସେ କ'ଣ କେଉଁଠି ନର୍ସ ଟ୍ରେନିଂ ଯାଇଥିଲା କି ମା? କିନ୍ତୁ ତୁମେ ତା ଅନ୍ତରରେ ଭରିଦେଲ ସେ ମମତାର ଜ୍ଞାନ। କି ଭାବ ପ୍ରଭୁ ତୁମର! ଦେଖ, ଏଇଭଳି ଯେଉଁ ଭଗବାନ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି, ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାବତୀୟ କ୍ରିୟା, ଯାବତୀୟ କର୍ମ, ସବୁର ବ୍ୟବସ୍ଥା ସେ କରିଛନ୍ତି। କିନ୍ତୁ ଏ ଅଜ୍ଞାନୀ ମଣିଷ ତାଙ୍କୁ ଭୁଲି ଯାଇଥିବାରୁ ସେ ସବୁବେଳେ ଦୁଃଖ, ସୁଖ ବଦଳରେ ଦୁଃଖ ପ୍ରାପ୍ତ କରୁଛି। ତେଣୁ ଭଗବାନଙ୍କର ଯେଉଁ ବ୍ୟବସ୍ଥା, ତାକୁ ମଣିଷ ଜାଣିଲେ ଆତ୍ମହରା ହେଇଯିବ। ସେ ସବୁବେଳେ ତାଙ୍କୁ ନିଜର କରିବା ପାଇଁ ପ୍ରୟାସ କରିବ, ଚେଷ୍ଟା କରିବ। ଆମର ଦେଖ, ଆମକୁ ଜନ୍ମ ଦେଇଛନ୍ତି ଭଗବାନ, ସୃଷ୍ଟି କରିଛନ୍ତି, ମା ଜନ୍ମ ଦେଲେ, ମାତୃଗର୍ଭରୁ ଆମେ ଆସିଲେ, କିନ୍ତୁ ଏ ଯେଉଁ ବ୍ୟବସ୍ଥା ତାଙ୍କର ହିଁ। ତେଣୁ ଆମେ ସବୁ ଅନୁଭବ କରିବା କଥା, ବୁଝିବା କଥା, ଯେଉଁ ଭଗବାନ ଏତେ ଦୟାଳୁ, ଇଏ ଯେ କେମିତି ସୁଖ ଶାନ୍ତି ଆନନ୍ଦରେ ରହିବା ପାଇଁ ସବୁ ବ୍ୟବସ୍ଥା କରିଦେଇଛନ୍ତି। ସେ ବ୍ୟବସ୍ଥାକୁ ଆମେ ଜାଣିପାରୁନୁ। ତେଣୁ ଆମେ ଅନେକ ସମୟରେ ଭଗବାନଙ୍କୁ ଖାଲି ଆମେ ମାଗି ଚାଲିଛୁ, ପ୍ରଭୁ ତାକୁ ଏଇଟା ଦେଲ, ତାକୁ ସେଇଟା ଦେଲ, ମୋତେ କିଛି ଦିଅ। ଏଇ ଭାବ ବିଚାର ଆମେ ସବୁବେଳେ ପୋଷଣ କରିଥାଉ। ଏସବୁ ହେଉଛି ଅଜ୍ଞାନର ଭାବ। ସେ ଆଉ କିଛି ବାକି ରଖିନାହାନ୍ତି। ସୁଖ ଶାନ୍ତିରେ ରହିବା ପାଇଁ ଆମ ଭିତରେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତେଣୁ ଅନେକ ଶାସ୍ତ୍ରରେ ଭଗବାନଙ୍କର ସଠିକ ଧାରଣା ନଥିବାରୁ ବିଭିନ୍ନ ମୁନି ଋଷି ସାଧୁ ସନ୍ଥ ଏବଂ ସମସ୍ତ ଆଧ୍ୟାତ୍ମିକ ଶାସ୍ତ୍ରରେ ତାଙ୍କ ସମ୍ବନ୍ଧରେ ଉପସ୍ଥାପନ କରାଯାଇଛି। ଜ୍ଞାନୀମାନେ ସେ ଜ୍ଞାନର ଉଚ୍ଚତର ସ୍ତରକୁ ଯାଇକି ଜ୍ଞାନର ପରିପକ୍ୱ ଅବସ୍ଥାରେ ଭାବ ସୃଷ୍ଟି ହୁଏ, ଭାବରୁ ଅନୁଭବ ହୁଏ, ଯେଉଁ ଅନୁଭବ ଦ୍ୱାରା ମଣିଷ ସବୁଠି ତାଙ୍କର ଅସ୍ତିତ୍ୱର ପ୍ରମାଣ ପାଏ। ସେ ଥିବାରୁ ସବୁ ଘଟଣା ଘଟୁଛି। ତେଣୁ ଜ୍ଞାନୀମାନେ ତାଙ୍କୁ ନାଁ ଦେଲେ ପରମ ବ୍ରହ୍ମ, ପରମାତ୍ମା, ପରମ ବ୍ରହ୍ମ। ସେ ସବୁଠି ଅଛନ୍ତି, ସବୁ ଭାବରେ ଅଛନ୍ତି। ଜ୍ଞାନୀ ତାକୁ ଦିବ୍ୟ ଦୃଷ୍ଟି ଦ୍ୱାରା, ତତ୍ତ୍ୱ ବିଚାର ଦ୍ୱାରା, ଆତ୍ମଦୃଷ୍ଟି ଦ୍ୱାରା, ଗୁରୁ କୃପାରୁ ତାଙ୍କୁ ସବୁରି ଭିତରେ ସେ ଆଧାରକୁ ଦେଖେ। ଆଧାର ବିନା ଆଧେୟ ତିଷ୍ଠି ପାରିବନି, ଆଧାର ବିନା ଆଧେୟ ତିଷ୍ଠି ପାରିବନି। ସେ ସବୁର ଆଧାର ଭାବରେ ରହିଛନ୍ତି ସେଇ ପରମ ବ୍ରହ୍ମ। ଆଉ ଯେଉଁମାନେ ଯୋଗୀମାନେ ତାଙ୍କର ତପ ବଳରେ, ସାଧନା ବଳରେ, ତାଙ୍କୁ ତପସ୍ୟାରେ ଧ୍ୟାନସ୍ଥ ହୋଇ ନିଜ ଭିତରେ ଯେତେବେଳେ ସେ ଅନୁଭବ କଲେ, ତାଙ୍କୁ ନାଁ ଦେଲେ ପରମାତ୍ମା ବୋଲି। ଆଉ ଆମ ଭଳି ସର୍ବସାଧାରଣ ଅଳ୍ପ ଜ୍ଞାନ ଭିତରେ ଆମେ ଯେତେ ସବୁ ରହିଛନ୍ତି, ମୋଟ ଉପରେ ଯେଉଁମାନେ ବିଭିନ୍ନ ନାମ ରୂପରେ ବିଭିନ୍ନ ଭଗବାନଙ୍କୁ ଉପାସନା କରୁ, ଯେଉଁ ମାଧ୍ୟମରେ ମୂର୍ତ୍ତିକୁ ପୂଜା କରୁ, ଉପାସନା କରୁ, ଆରାଧନା କରୁ, ତାକୁ ନାଁ ଦେଲେ ଆମେ ଗୋଟେ ଭଗବାନ। ଭଗବାନ ପଦ ହେଉଛି କମନ୍, ସାଧାରଣ, ସମସ୍ତେ ଭଗବାନ ଉପରେ ହେ ଭଗବାନ, ଦୁଃଖ ପଡ଼ିଲେ ହେ ଭଗବାନ, କଷ୍ଟ ପଡ଼ିଲେ ହେ ଭଗବାନ, କୌଣସି ଅସୁବିଧା ପଡ଼ିଲେ ହେ ପ୍ରଭୁ, ହେ ଭଗବାନ ରକ୍ଷା କର। ଭଗବାନଙ୍କର ସେତେବେଳେ ଆମେ ଯେତେବେଳେ ତାଙ୍କୁ ଡାକୁ ବା ସ୍ମରଣ କରୁ, ଆମ ମନ ଭିତରେ ଯେଉଁ କଳ୍ପନା ରହିଥିବ, ଆମେ ଯେଉଁ କଳ୍ପନା କରିକି ରୂପ ଆମେ ଦେଇଥିବା ଆମ ସଂକଳ୍ପରୁ, କି ଆମର ପୂର୍ବଜ ବାପା ମା, ଆମର କୁଳଗୁରୁମାନେ ଯେଉଁ ଶିକ୍ଷା ସିଦ୍ଧାନ୍ତ ଦେଇଥାନ୍ତି, ତାକୁ ଆଖି ଆଗରେ ରଖିକି ଆମେ କିଏ ଈଶ୍ୱରଙ୍କୁ ବା ଶିବଙ୍କୁ ଡାକେ, କିଏ ବିଷ୍ଣୁଙ୍କୁ, କିଏ କୃଷ୍ଣଙ୍କୁ, କିଏ ରାମଙ୍କୁ, କିଏ ହନୁମାନଙ୍କୁ, କିଏ ବିଭିନ୍ନ ଦେବାଦେବୀଙ୍କୁ ମଧ୍ୟ ଭଗବାନ ବୋଲି ଭାବିକି ଦୁଃଖ ବିପତ୍ତି ଆପଦ ବେଳେ ତାଙ୍କୁ ଡାକିଥାନ୍ତି। ଆମର ଯେତେବେଳେ ଶରୀର ବିଶେଷ ଭାବରେ ଅସୁସ୍ଥ ହୁଏ, ମରଣାପନ୍ନ ଅବସ୍ଥା ଆସେ, ସେତେବେଳେ କେତେ ଯେ ମା ମାନେ ମାନସିକ କରିଦେଇଥିବେ ଆମର ପୁତ୍ର ସନ୍ତାନଙ୍କର କଲ୍ୟାଣ ପାଇଁ, କିନ୍ତୁ ଏସବୁ କରୁଥିଲେ ମଧ୍ୟ ତାର ଫଳ ଆମକୁ ପ୍ରାପ୍ତ ହେଉନି। କାରଣ ଆମେ ଯେଉଁ ଭଗବାନଙ୍କୁ ଡାକୁଛେ, ଯେଉଁ ଭଗବାନଙ୍କୁ ପୂଜା କରୁଛେ, ଯେଉଁ ଭଗବାନଙ୍କୁ ଉପାସନା କରୁଛେ, ତାଙ୍କୁ ଆମେ ଜାଣିନେ, ତାଙ୍କର ପରିଚୟ ପାଇନେ, ତାଙ୍କର ଠିକଣା ଆମର ନାହିଁ। ବିନା ଠିକଣାରେ ଚିଠି ପଠେଇଲେ ସେ ସ୍ଥାନରେ ପହଞ୍ଚିବନି। ତେଣୁ ଆଗେ ଆମକୁ ତାର ସଠିକ୍ ଠିକଣା ଜାଣିବାର ଅଛି। ତାଙ୍କର ପରିଚୟ ନ ଜାଣିଲେ ଠିକଣା ବାହାରିବ କେମିତି? ତେଣୁ ଭଗବାନଙ୍କର ଠିକଣା ଆମେ ଜାଣୁନଥିବାରୁ, ତାଙ୍କର ପରିଚୟ ନ ଜାଣୁଥିବାରୁ ଆମେ ଡାକୁଛେ, କିନ୍ତୁ ସେ ଡାକ ପହଞ୍ଚୁଛି କି ନାହିଁ ଆମେ ଜାଣିପାରୁନେ। ଆଉ ଆମେ ଭାବୁଛେ ଭଗବାନ ବହୁତ ଦୂରରେ ଅଛନ୍ତି। ତେଣୁ ଏତିକି ଜାଣି ରଖିବା ଦରକାର, ଭଗବାନ ହେଉଛନ୍ତି ସର୍ବବ୍ୟାପୀ, ସର୍ବଶକ୍ତିମାନ। ସେ ନିର୍ଗୁଣ ନିରାକାର, ତାଙ୍କର ଆକାର ନାହିଁ କି ଗୁଣ ନାହିଁ କି ରୂପ ନାହିଁ। ଯାହାର ରୂପ ନାହିଁ, ଗୁଣ ନାହିଁ, ନିର୍ଗୁଣ, କିନ୍ତୁ ସେ ହେଉଛନ୍ତି ସର୍ବଶକ୍ତିମାନ। ତେଣୁ ଥରେ ଏମିତି ସତ୍ସଙ୍ଗ ଚାଲିଥିଲା, ଗୁରୁଦେବ ପଚାରିଲେ, ଆଚ୍ଛା ଏଇଠି ଯେତେ ବସିଛ, କିଏ କହିଲ ଭଗବାନଙ୍କୁ ମୁଁ ବିଶ୍ୱାସ କରେନି? କ'ଣ ସମସ୍ତେ ବିଶ୍ୱାସ କରୁଛ? କିଏ ତ ତୁମେ ପୁଣି ଥିବ ମୁଁ ଭଗବାନଙ୍କୁ ବିଶ୍ୱାସ କରୁନି। ଗୁରୁ କହୁଛନ୍ତି, ଗୁରୁ ନିଜେ କହୁଛନ୍ତି, ତାର ପ୍ରଶ୍ନର ଉତ୍ତର ବି ମୁଁ ଦେଇଦେଉଛି। କହୁଛନ୍ତି ତୁମେ ଯଦି ହାତ ଉଠିକି କହିବ ଭଗବାନ ନାହାନ୍ତି ବୋଲି କି ଭଗବାନ ଅଛନ୍ତି ବୋଲି, ଯାହା ବି କହିବ, ଭଗବାନ ଅଛନ୍ତି ନା ନାହାନ୍ତି କ'ଣ କହିବ? ଯଦି ତୁମେ କହିବ ହଁ ଅଛନ୍ତି, ବା ତୁମେ ଯଦି କହିବ ନାହାନ୍ତି, ତେଣୁ ଗୁରୁ କହୁଛନ୍ତି ଦେଖ, ଅଛନ୍ତି ବୋଲି କିମ୍ବା ନାହାନ୍ତି ବୋଲି ଯେଉଁ ଶକ୍ତି ଦ୍ୱାରା କହୁଛ ସେ ଶକ୍ତି ତ ଭଗବାନ। ଯେଉଁ ଶକ୍ତି ଦ୍ୱାରା ତୁମେ କହିଲ ଭଗବାନ ନାହାନ୍ତି ବୋଲି କି ଭଗବାନ ଅଛନ୍ତି ବୋଲି, ସେ ଶକ୍ତି ତ ହେଉଛନ୍ତି ଭଗବାନ। ଆଉ ସେ ଶକ୍ତି ଭାବରେ ତୁମ ଭିତରେ ଥିବାରୁ ତୁମେ କହିପାରିଲ, କିନ୍ତୁ ସେ ଶକ୍ତିକୁ ତୁମେ ଜାଣିନ, ସେ ଶକ୍ତି ସହିତ ତୁମର ପରିଚୟ ହେଇନି, ସେ ଶକ୍ତି ସହିତ ତୁମର ସମ୍ବନ୍ଧ ସ୍ଥାପନ ହେଇନି। ତେଣୁ ଯିଏକି ତାଙ୍କର ପରିଚୟ ପାଇବ, ସେ ଯେ ଖାଲି ମୋ ଭିତରେ ନାହାନ୍ତି, ମୋ ଭିତରେ ବାହାରେ ଅତ୍ର ତତ୍ର ସର୍ବତ୍ର ସବୁଠି ସେ ଅଛନ୍ତି। ଯେତେବେଳେ ଜାଣିବ ଆଉ କୋଉଠି ସେ ଖୋଜିବ ତାଙ୍କୁ? କେବଳ ତାଙ୍କୁ ଖାଲି ସ୍ମରଣ କରିବ, ସବୁବେଳେ ମନେ ପକେଇବ। ମନେ ପକେଇଲେ ହେଲା। ତେଣୁ ପ୍ରତ୍ୟେକ ମଣିଷ ଯେଉଁ ଭଗବାନଙ୍କ ଦ୍ୱାରା ଆମେ ସୃଷ୍ଟି ହେଇଛେ, ଭଗବାନଙ୍କ ଦ୍ୱାରା ବଞ୍ଚିଛେ, ସେଇ ଭଗବାନଙ୍କୁ ବିଷୟରେ ଆମେ ଜାଣିଲେ ତାଙ୍କ ପାଖକୁ ଯିବା। ତେଣୁ ପ୍ରତ୍ୟେକ ମଣିଷ ଭଗବାନଙ୍କୁ ପାଇବା ପାଇଁ ହେଲେ ଆମ ସମସ୍ତଙ୍କୁ, ସେ ତ ସର୍ବଶକ୍ତିମାନ, ସର୍ବବ୍ୟାପୀ, ଇଏ ହେଲା ସିନା ତାଙ୍କର ନିର୍ଗୁଣ ରୂପ, କିନ୍ତୁ ଯାହା ସହିତ ଆମେ ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କ ବିନା କିଛି ବି ସମ୍ଭବ ନୁହେଁ। ତାଙ୍କ ବିନା ଆମର ଜୀବନଯାତ୍ରା ସମ୍ଭବ ନୁହେଁ। କିନ୍ତୁ ସେ ଯେ ସବୁ ଭାବରେ, ଏହି ଭାବ ବିଚାର ନଥିବାରୁ ଆମେ ସବୁ ଖୋଜୁଛେ। ତେଣୁ ତାଙ୍କର ଦୁଇଟା ରୂପ, ଗୋଟେ ହେଉଛି ତାଙ୍କର ସ୍ୱରୂପ ଦୃଷ୍ଟିରୁ ସେ ନିର୍ଗୁଣ, ନିରାକାର, ଅବ୍ୟକ୍ତ, ତାକୁ ଜ୍ଞାନ ଦ୍ୱାରା, ଭାବ ଦ୍ୱାରା ତାଙ୍କୁ ଅନୁଭବ କରିହୁଏ, ସାଧନା ଦ୍ୱାରା ତାଙ୍କୁ ପ୍ରତ୍ୟକ୍ଷ କରିହୁଏ। ଆଉ ଗୋଟେ ହେଉଛି ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କରି ହିଁ ଆତ୍ମପ୍ରକାଶ। ଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ସେ ଭଗବାନଙ୍କର ହିଁ ଆତ୍ମପ୍ରକାଶ। ସବୁ ଭାବରେ ଆମେ ଯଦି ବିଜ୍ଞାନ ଦୃଷ୍ଟିରୁ ବିଚାର କରିବା, ଏ ସୃଷ୍ଟିରେ ଯାହା ସବୁ ପ୍ରକାଶ ପାଉଛି ସବୁ ଏସବୁ ହେଉଛି, ସିଏ ହେଉଛି ପରାଶକ୍ତି। ସ୍ୱରୂପ ଶକ୍ତିକୁ କୁହାହେଉଛି ପରାଶକ୍ତି, ଯିଏକି ନିର୍ଗୁଣ, ନିରାକାର, ଅବ୍ୟକ୍ତ। ଆଉ ଯିଏକି ସଗୁଣ ସାକାର, ସିଏ ହେଉଛି ଅପରାଶକ୍ତି। ଅପରାଶକ୍ତି ହେଉଛି ତାଙ୍କର ବ୍ୟକ୍ତ ସ୍ୱରୂପ। ସେ ଅପରା ଭିତରେ ଆମେ ସମସ୍ତେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ଯାହା ସେ ସ୍ଥୂଳ ଜଗତ, ସୂକ୍ଷ୍ମ ଜଗତ, ଯେତେ ସବୁ ଆମେ ଦେଖୁଛେ, ଏ ଦୃଶ୍ୟ ଏବଂ ଅଦୃଶ୍ୟ, ଏସବୁ ସେ ଅପରାଶକ୍ତିର ଲୀଳା ଏଠି ଚାଲିଛି। ତେଣୁ ଗୁରୁଦେବଙ୍କର ଗୋଟିଏ ନୀତିବାକ୍ୟ ଅଛି, ଲୀଳା ଭିତରେ ମାୟା ରହିଛି, ଲୀଳାର ପଛପଟେ ଲୀଳାର କର୍ତ୍ତା ରହିଛନ୍ତି। ଲୀଳାର କର୍ତ୍ତାଙ୍କୁ ନ ଜାଣିଲେ ଲୀଳାକୁ ଜାଣିପାରିବ। ଲୀଳାର କର୍ତ୍ତା ହେଲେ ଭଗବାନ। ତେଣୁ ଆମ ସମସ୍ତଙ୍କର ଏକାନ୍ତ କର୍ତ୍ତବ୍ୟ ସେ ଲୀଳାଧରଙ୍କୁ ଜାଣିବା। ନହେଲେ ଏ ଲୀଳା ଭିତରେ କ'ଣ ମାୟା ରହିଛି। ଏ ସଂସାର ଯେତେ ସବୁ ପରିବର୍ତ୍ତନ ହେଉଛି, ଭଗବାନଙ୍କର ଅସ୍ତିତ୍ୱର ପ୍ରମାଣ ହେଉଛି ପରିବର୍ତ୍ତନ। ଭଗବାନ ଅଛନ୍ତି ବୋଲି ପ୍ରମାଣ କ'ଣ? ଯେଉଁଠି ପରିବର୍ତ୍ତନ ସେଇଠି ଭଗବାନ। ଏ ପରିବର୍ତ୍ତନ ହେଉଛି ପ୍ରକାଶର ଧାରା। ସୃଷ୍ଟି ସ୍ଥିତି ପ୍ରଳୟ ଭିତରେ ସେ ଅପରିବର୍ତ୍ତନୀୟ ସତ୍ତା ହିଁ ସୃଷ୍ଟି କରୁଛନ୍ତି। ସେ ହିଁ ଯାହାକୁ ସୃଷ୍ଟି ଯାହାଦ୍ୱାରା ହେଉଛି ତାଙ୍କୁ ବ୍ରହ୍ମା କହିଲେ, ଯାହାଙ୍କ ଦ୍ୱାରା ପାଳନ ହେଉଛି ସେ ହେଲେ ବିଷ୍ଣୁ, ଯାହାଙ୍କ ଦ୍ୱାରା ପରିବର୍ତ୍ତନ ବା ସଂହାର ହେଉଛି ସେ ହେଲେ ଶିବ, ଈଶ୍ୱର, ମହାଦେବ। ତେଣୁ ଏ ସୃଷ୍ଟି ସ୍ଥିତି ପ୍ରଳୟ ଭିତରେ ଆମେ ଯେତେ ଯାହା ବି ଦେଖୁଛେ ସବୁ ତାଙ୍କରି ବ୍ୟବସ୍ଥା। ତେଣୁ ଏବେ ବିଚାର କରନ୍ତୁ, ଯେଉଁ ଭଗବାନଙ୍କୁ ଖୋଜୁଛେ ସିଏ ଅଛନ୍ତି ବୋଲି ପ୍ରମାଣ ଦିବ୍ୟ ଦର୍ଶନ କହୁଛି କ'ଣ? ପରିବର୍ତ୍ତନ ହେଉଛି ତାଙ୍କର ପ୍ରମାଣ। ଯେଉଁଠି ପରିବର୍ତ୍ତନ ହେଉଛି ମାନେ ସେ ଅଛନ୍ତି, ସେ ଥିବାରୁ ପରିବର୍ତ୍ତନ ହେଉଛି। ଆମେ ଛୋଟ ପିଲା ଥିଲେ, ଏ ମୁଁ ବାର୍ଦ୍ଧକ୍ୟରେ ପରିଣତ ବୟସରେ ପହଞ୍ଚି ସେକେଣ୍ଡ ସେକେଣ୍ଡରେ ପରିବର୍ତ୍ତନ କରୁଛି। ସେ ଭଗବାନ ମୋ ଭିତରେ, ଆପଣଙ୍କ ଭିତରେ, ଗଛ ବୃକ୍ଷ ଭିତରେ, ପାହାଡ଼ ପର୍ବତରେ, କୀଟ ପତଙ୍ଗ ସମସ୍ତଙ୍କ ଭିତରେ ସେ ରହିଥିବାରୁ ସେହି ସେ ରୂପ ନେଇକିରି ସେ ପରିବର୍ତ୍ତନ ହେଉଛି ଧାରା। ଯେଉଁଠି ସୃଷ୍ଟି ହେଇଛେ, ଯେଉଁଠୁ ଆମେ ସୃଷ୍ଟି ହେଇଛେ, ଆଉ ଥରେ ସେଇଠି ଫେରିବା ପାଇଁ ଏ ମାଧ୍ୟମ ହେଉଛି ପରିବର୍ତ୍ତନ। ପରିବର୍ତ୍ତନ ମାଧ୍ୟମରେ ହିଁ ସେଇଠି ଆମେ ପହଞ୍ଚି ପାରିବା। ତେଣୁ ଏବେ ଆମେ ପରିବର୍ତ୍ତନ ହେଲେ କ'ଣ, ଆମେ ସୃଷ୍ଟି ହେଲେ ଦେବତାରୁ ମଣିଷ ହେଇଛି, ଦେବତାରୁ ମଣିଷ ହେଇଛି। ଆଉ ଥରେ ଆମେ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛେ, ଦେବତା ସ୍ଥିତିକୁ ଫେରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ଯେତେ ସମସ୍ତେ ଆମେ ଏଠି ବସିଛେ ବା ଏଇ ସୃଷ୍ଟିରେ ତିନି ଗୁଣର ମଣିଷ ଆମେ ସବୁ ଦେଖୁଛେ। ସମସ୍ତଙ୍କ ପାଖରେ ତିନିଟା ଗୁଣ ଅଛି। ଗୋଟେ ହେଉଛି ସତ୍ୱ ଗୁଣ, ଯାହାକୁ ଆମେ ସବୁ ଦୈବୀ ଗୁଣ କହୁ, ବିଷ୍ଣୁଙ୍କର ଗୁଣ କହୁ, ଦେବତାଙ୍କର ଗୁଣ କହୁ। ଆଉ ଗୋଟେ ହେଉଛି ରଜଗୁଣ। ମଣିଷକୁ ରଜଗୁଣ କୁହାହେଉଛି, ସେଣ୍ଟରରେ ଅଛି। ଆଉ ତମ ଗୁଣୀ ହେଉଛି ତଳ ସ୍ତରର। ରଜଗୁଣୀ ସେ ସତ ବି କହୁଛି, ମିଛ ବି କହୁଛି, ଦାନ ଧର୍ମ କରୁଛି, ପାପ ପୁଣ୍ୟ ବି କରୁଛି, ସବୁ ଦୁଇ ପଟ ପ୍ଲସ୍ ମାଇନସ୍ ଚାଲିଛି ସବୁବେଳେ। ଆଉ ତମଗୁଣୀ ଯାହାକୁ ଆମେ ସବୁ କହୁଛେ ଅଜ୍ଞାନ ଅବସ୍ଥା, ଅଜ୍ଞାନୀ, କମ୍ ଜ୍ଞାନ। ଅଜ୍ଞାନୀ ମାନେ କମ୍ ଜ୍ଞାନ ତା ପାଖରେ ଥିବ। ଯାହା ପାଖରେ କମ୍ ଜ୍ଞାନ ଥିବ ତା ପାଖରେ ବେଶୀ, ତାକୁ ବେଶୀ ଦୁଃଖ। ସିଏ ଭଗବାନ ଯେ ସତ୍ୟ ସ୍ୱରୂପ, ତାଙ୍କୁ ସେ ଜାଣିବା ପାଇଁ ତାଙ୍କ ପାଖରେ ସେ ଜ୍ଞାନ ନଥିବ। ତେଣୁ ତାକୁ ତମଗୁଣୀକୁ ତାକୁ ଅସୁର ବୋଲି ପୁରାଣରେ ବର୍ଣ୍ଣନା କରାହେଇଛି। ଏ ସୃଷ୍ଟିରେ ଦେଖିବ ସବୁବେଳେ ଆମେ ଯଦି ଏତେ ପୁରାଣ ଦେଖିବା, ସେଠି ଦୁଇ ଜଣଙ୍କର କଳି ସବୁବେଳେ ଲାଗିଛି। ଗୋଟେ ହେଉଛି ଦେବତାଙ୍କ ସହିତ ଅସୁରର କଳି, ଦେବାସୁର ଯୁଦ୍ଧ। ସବୁ ପୁରାଣରେ ଆପଣ ପାଇପାରିବେ। ଏଇଟା ଯୁଗେ ଯୁଗେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗରେ ଆମ ଭିତରେ ଚାଲିଛି ସେ ଦେବତା ଏବଂ ଅସୁରଙ୍କ ଭିତରେ କଳି। ଦେବତାର ଗୁଣ ହେଉଛି ଭଲ ଗୁଣ, ଦିବ୍ୟ ଗୁଣ ସବୁ ତା ପାଖରେ ଯେଉଁ ଗୁଣ ଯାକ ସବୁ ରହିଛି, ସେ ଗୁଣ ଦ୍ୱାରା ହିଁ ମଣିଷ ସୁଖ, ଶାନ୍ତି, ଆନନ୍ଦ ସବୁ ପ୍ରାପ୍ତ କରୁଛି। ଆମେ ଯେତେ ସବୁ ସୁଖ, ଶାନ୍ତି, ଆନନ୍ଦ ପାଉଛେ ଦେବତାମାନଙ୍କର ଗୁଣ ଯୋଗୁଁ। ଆଉ ଅସୁର ଗୁଣ ଯେଉଁମାନେ ଧାରଣ କରୁଛନ୍ତି, ମାରପିଟ, ହଣା କଟା, ଲୁଟ ଲୁଣ୍ଠନ, ଦୁରାଚାର, ବ୍ୟଭିଚାର, ଯେତେ ପ୍ରକାର ଅନ୍ୟାୟ କାମ, ପାପ କର୍ମ, ଦୁର୍ନୀତି, ଯେତେ ପ୍ରକାର ସବୁ ଆମର ଦେଖ, ତାଙ୍କର ଖାଦ୍ୟ ପେୟ, ତାଙ୍କର କର୍ମ, ତାଙ୍କର ବିଚାର, ବାଣୀ, ବ୍ୟବହାର ସବୁ ପଶୁ ଭଳି ତାଙ୍କର କାମ। ତେଣୁ ତାଙ୍କୁ କୁହାଯାଉଛି ସେମାନେ ମନସ୍ତରରେ ଅଛନ୍ତି। ମନ ଦ୍ୱାରା ସେମାନେ ପରିଚାଳିତ ଯିଏ ହେବ, ତା ଭିତରେ ଡର ଥିବ, ସଂଶୟ ଥିବ, ଭୟ ଥିବ, ସନ୍ଦେହ ଥିବ, ସବୁ ପ୍ରକାର ଅନ୍ଧକାର ଭିତରେ ସେ ରହିବ। ଆଉ ମଝିରେ ରହିଛି ମଣିଷ, ଯାହାକୁ ଆମେ ଶାସ୍ତ୍ରରେ ମୁନି ଋଷିମାନେ ତାକୁ କହିଛନ୍ତି ବୁଦ୍ଧିଜୀବୀ। ଏ ସମାଜରେ ଆମେ ସବୁ ଦେଖୁ, ଉଚ୍ଚ ପଦସ୍ଥ ଅଫିସର ଠାରୁ ଆରମ୍ଭ କରି ଜଣେ ସାଧାରଣ କୁଲି ମଜଦୁରିଆ ଲୋକଙ୍କ ଭିତରେ ମଧ୍ୟ ଆମେ ସବୁ ଭଲ ଗୁଣ ବି ଦେଖୁ, ଖରାପ ଗୁଣ ବି ଦେଖୁ, ସବୁ ଦେଖୁଛେ। ସମସ୍ତଙ୍କ ଭିତରେ ଏଇ ଯେଉଁ ପାର୍ଥକ୍ୟ, ଏସବୁ ହେଉଛି ଏ ଗୁଣର ପାର୍ଥକ୍ୟ। ତେଣୁ ଏମାନେ ଯେଉଁମାନେ ବୁଦ୍ଧି ଦ୍ୱାରା ପରିଚାଳିତ, ସେମାନେ ଟିକେ ଚାଲାକ ଚତୁର। ତେଣୁ ଦୁଇ ପଟର କାମ, ସେ ଅନ୍ୟାୟ ବି କରିବେ, ଏପଟେ ପୁଣ୍ୟ ବି କରିବେ, ଧର୍ମ ବି କରିବେ, ଅଧର୍ମ ବି କରିବେ। ଆମ ସମାଜରେ ଏଇଗୁଡ଼ାକ ବେଶୀ ଆଉ ବେଶୀ କହିବା ଦରକାର ନାହିଁ। ଆମ ଆଖି ଆଗରେ ଆମ ଚତୁଃପାର୍ଶ୍ୱରେ ସବୁ, ଆମ ସମାଜରେ ଯେଉଁ ସବୁ ବ୍ୟବସ୍ଥା ସବୁ ଚାଲିଛି, ତା ଭିତରେ ବେଶୀ ଏ ରଜଗୁଣ ସ୍ତରର ସାଧକମାନେ, ଭକ୍ତମାନେ ଥିବାରୁ ତାଙ୍କର ଆଚାର ବିଚାର, ବାଣୀ ବ୍ୟବହାର, ଖାଦ୍ୟ ପେୟ ଆମ ସମାଜକୁ ପୁରା ଅଶୁଦ୍ଧ କରିଦେଉଛି। କିନ୍ତୁ ଯେଉଁମାନେ ସାତ୍ତ୍ୱିକ ଗୁଣୀ, ସତ୍ୱଗୁଣୀ, ଦେବତା ସ୍ତରର ଜ୍ଞାନ ଯେଉଁମାନେ ରଖନ୍ତି, ତ୍ୟାଗ, ସଂଯମ, ସାଧନା, ସେବା, ସତ୍ୟ, ପ୍ରେମ, କ୍ଷମା, ଦିବ୍ୟ ଦର୍ଶନ ତାକୁ ଦୈବୀ ଗୁଣ ବୋଲି କୁହେ, ଦେବତାର ଗୁଣ ବୋଲି କୁହେ। ପ୍ରକୃତରେ ମଣିଷ ଯଦି ସୁଖ, ଶାନ୍ତି, ଆନନ୍ଦ ଚାହୁଁଛି, ତାହେଲେ ଏ ଦିବ୍ୟ ଗୁଣକୁ ଆଶ୍ରୟ ନ କଲେ, ତାକୁ ବିକାଶ ନ କଲେ, ଶିକ୍ଷା ନ କଲେ, ଆମେ ଯେଉଁ ଚାହୁଁଛେ ସୁଖ, ଶାନ୍ତି, ଆନନ୍ଦରେ ରହିବା ପାଇଁ ସମାଜରେ, ସମ୍ଭବ କେବେ ବି ନୁହେଁ। ଆମେ ଏ ମାନ, ଅଭିମାନ, ଲୋଭ, ମୋହ, କାମ, କ୍ରୋଧ ଏସବୁକୁ ହୃଦୟରେ ଧରିକି ଆମେ କେବେ ସୁଖ ଶାନ୍ତି ପାଇପାରିବା କି? ଏବେ କେବେ ବି ସମ୍ଭବ ନୁହଁ। ତେଣୁ ଗୁରୁଦେବ ସମସ୍ତ ମାନବ ସମାଜକୁ ଉପଦେଶ ଦେଉଛନ୍ତି, ସେ ଭଗବାନଙ୍କୁ ତୁମେ ଯଦି ପାଇବାକୁ ଚାହୁଁଛ, ତାହେଲେ ତୁମର ପ୍ରଥମ କର୍ତ୍ତବ୍ୟ ହେଲା ତୁମେ ଅଜ୍ଞାନ ଅବସ୍ଥାରେ ଯେ ପର୍ଯ୍ୟନ୍ତ ଥିବ ଦୁଃଖ ପାଇବ। ଦୁଃଖର କାରଣକୁ ଗୁରୁ କହୁଛନ୍ତି କ'ଣ? ଆମର ଦର୍ଶନରେ ଲେଖା ଅଛି, ଅଜ୍ଞାନ ମହାପାପ। ଏ ଅଜ୍ଞାନ ଥିବା ପର୍ଯ୍ୟନ୍ତ ମଣିଷ ସେ ଜାଣିପାରିବନି ଭଗବାନ ଯେ ମୋ ଭିତରେ ରହିକି ମୋତେ ଦେଖୁଛନ୍ତି କି ସବୁଠି ଅଛନ୍ତି, ଏ ଭାବ ଆସିବନି। ତେଣୁ ଯିଏ ଜାଣିଦେବ ସିଏ ଡରିବ, ଆରେ ଭଗବାନ ମୋତେ ଦେଖୁଛନ୍ତି, ମୋତେ ଦଣ୍ଡ ଦେବେ। ଭଗବାନଙ୍କର ଅନ୍ୟ ନାମ ହେଉଛି ଈଶ୍ୱର, ଯିଏ ଆମର ପ୍ରତ୍ୟେକ କର୍ମର ଫଳ ଆମକୁ ପରବର୍ତ୍ତୀ ଜନ୍ମରେ ଯେଉଁମାନେ ଦିଅନ୍ତି। କର୍ମ ଗୋଟେ ହେଉଛି ସଞ୍ଚିତ କର୍ମ ରହିଛି ପୂର୍ବ ପୂର୍ବ ଜନ୍ମର। ଆମେ କ'ଣ ଏକାଥରେ ମଣିଷ ଜନ୍ମ ହେଇଛେ କି? 84 ଲକ୍ଷ ମାତୃଗର୍ଭ ଦେଇ ବୁଲି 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 ଶେଷରେ ଏ ଦେବ ଦୁର୍ଲଭ ଜନ୍ମ ପାଇଛେ। ତେଣୁ ଏତେ ସବୁ ଜନ୍ମର ସବୁ କର୍ମଫଳ ଏକାଥରେ ଆମର ଭୋଗ ହେଇନି। ସେଗୁଡ଼ାକ ଦୁଇଟା ବ୍ୟାଙ୍କ ବାଲାନ୍ସ ଅଛି, ଗୋଟେ ହେଉଛି ପାପର, ଗୋଟେ ପୁଣ୍ୟର। ସେ ପାପ ପୁଣ୍ୟର ବ୍ୟାଙ୍କରେ ଜମା, ସେ ଯେତେବେଳେ ସେ ବୃକ୍ଷର ଫଳ ଯେତେବେଳେ ପରିପକ୍ୱ ହେବ, ତାକୁ ଭୋଗ କରିବା ପାଇଁ ପୁଣି ଆମକୁ ଏଇ ଜନ୍ମରେ ଆମକୁ ସେଗୁଡ଼ା ପୂର୍ବ ଜନ୍ମର ପ୍ରାରବ୍ଧର କର୍ମ ଫଳକୁ ଧରିକି ଆମ ଭାଗ୍ୟ ଆକାରରେ ଆମ ସାଙ୍ଗରେ ଆସେ, ଯେଉଁ ଭାଗ୍ୟକୁ ବର୍ତ୍ତମାନ ଆମେ ଭୋଗ କରୁଛୁ। ଭାଗ୍ୟ କ'ଣ କି? ଆମର ପୂର୍ବ ପୂର୍ବ ଜନ୍ମମାନଙ୍କରେ କରିଥିବା କର୍ମର ଫଳକୁ ଆମେ କହୁ ଭାଗ୍ୟ। ସେ ଭାଗ୍ୟକୁ ଭୋଗ କରାଇବାର ବ୍ୟବସ୍ଥା ଯିଏ କରନ୍ତି ସିଏ ହେଉଛନ୍ତି ଭଗବାନ ବା ଈଶ୍ୱର। ତେଣୁ ତାଙ୍କୁ କହୁ ଆମେ କ'ଣ? ଭାଗ୍ୟ ବିଧାତା। ସିଏ ଆମର ଭାଗ୍ୟର ବିଧାନ କରନ୍ତି, କେଉଁ ଘରେ ଜନ୍ମ ନେଲେ ଇଏ ତାର ଫଳ ଭୋଗ କରିବ, ସେ ପାପ ହଉ କି ପୁଣ୍ୟ ହଉ। ତେଣୁ ହେ ଭାଇ ଭଉଣୀମାନେ, ସମସ୍ତେ ସଚେତନ ହେବା ଦରକାର ଯେ ଏଇ ଯେଉଁ ଅଜ୍ଞାନ ରୂପକ ରାକ୍ଷସ, ତାଙ୍କ ହାବୁଡ଼ରେ ଯିଏ, ତାଙ୍କର କବଳରେ ଯିଏ ଥିବ, ସିଏ ସବୁବେଳେ ଦୁଃଖରେ ରହିବ। ସଂଶୟ, ଡର, ଭୟ, ସବୁ ପ୍ରକାର ଲୋଭ, ମୋହ, ଏ ଅସୁର ଯାକ ଆମକୁ ଆକ୍ରମଣ କରୁଥିବେ। ତେଣୁ ଗୁରୁଦେବ ସେଇଥିପାଇଁ କହୁଛନ୍ତି, ଏ ଅଜ୍ଞାନର କାରଣ, ଅଜ୍ଞାନତା ହିଁ ପ୍ରକୃତରେ ଦୁଃଖର କାରଣ। ଆମେ ଯେଉଁ ଦୁଃଖ ପାଉଛେ ତାର ମୂଳ କାରଣ ହେଉଛି ଅଜ୍ଞାନତା। ତେଣୁ ତାର ନିରାକରଣର ଉପାୟ ହେଲା କ'ଣ? ଜ୍ଞାନକୁ ସ୍ୱାଗତ କରି ସମସ୍ତ ଦୁଃଖରୁ ମୁକ୍ତ ହୁଅ। ତେଣୁ ପ୍ରକୃତରେ ଏଇ ଯେଉଁ ଦିବ୍ୟ ଜ୍ଞାନ, ଏଇ ଯେଉଁ ସ୍ୱରୂପ ଜ୍ଞାନ, ଏଇ ଯେଉଁ ଭଗବାନଙ୍କ ବିଷୟରେ ଯେଉଁ ଜ୍ଞାନ କିଏ ଦେବ? ଯିଏ ଜାଣିଛନ୍ତି, ଯିଏ ବୁଝିଛନ୍ତି, ଯିଏ ଭଗବାନଙ୍କୁ ଅନୁଭବ କରିଛନ୍ତି, ଯିଏ ତାଙ୍କୁ ଦର୍ଶନ କରିଛନ୍ତି, ପ୍ରତ୍ୟେକଟି ଭାବରେ, ବାଣୀରେ, ବିଚାର, ଚିନ୍ତା, ଚେତନାରେ କେବଳ ସେ ଭଗବାନଙ୍କର ଭାବ ବିଚାର ହିଁ ପ୍ରକାଶ ପାଏ। ସେ ସବୁବେଳେ ସଂସାରର ଏ ତ୍ରିଗୁଣର ଉର୍ଦ୍ଧ୍ୱରେ ରହିକି ଏ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଉପଦେଶ ଦିଅନ୍ତି। ଆମକୁ ସତ୍ୟ, ନ୍ୟାୟ, ଧର୍ମରେ ଚାଲିବା ପାଇଁ ଯେଉଁ ଦିବ୍ୟ ଜ୍ଞାନ, ଯେଉଁ ସତ୍ୟ ଜ୍ଞାନ, ଯେଉଁ ଧର୍ମ ଜ୍ଞାନ, ଯେଉଁ ସନାତନ ନିୟମର ଜ୍ଞାନ ଆମକୁ ପ୍ରଦାନ କରନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ତେଣୁ ଯୁଗେ ଯୁଗେ ଦେଖ, ସବୁ ଯୁଗରେ ବିନା ଗୁରୁରେ କେହି ବି ଭଗବାନଙ୍କୁ ପାଇନାହାନ୍ତି। ଆମେ ଭଗବାନଙ୍କୁ ପାଇବା ପାଇଁ ତ ଜନ୍ମ ହେଇଛେ। ପ୍ରକୃତରେ ଯଦି ପୂର୍ବରୁ ଆଲୋଚନା ବିଷୟରେ ଥିଲା, ପୂର୍ବରୁ ବି ଏ ମଣିଷର ଜନ୍ମର ଉଦ୍ଦେଶ୍ୟ ହେଉଛି ଭଗବାନ ଆମକୁ ଏଇ ଦେବଦୁର୍ଲଭ ଜନ୍ମ ଦେଇଛନ୍ତି ଏଇଥିପାଇଁ, କେବଳ ଆମର ସ୍ୱରୂପକୁ ଲାଭ କରିବା ପାଇଁ। ମୁଁ ଯେ କିଏ, କେଉଁଠୁ ଆସିଛି, ବର୍ତ୍ତମାନ ମୋର କର୍ତ୍ତବ୍ୟ କ'ଣ, ମୃତ୍ୟୁ ପରେ କେଉଁଠିକି ଯିବି, ଏସବୁ କେବେ ଆମେ ମନରେ କେବେ ଦିନେ ଚିନ୍ତା କରିଛେ? ତେଣୁ ଏସବୁର ଶଙ୍କା ସମାଧାନ ଯିଏ ଜାଣିଛନ୍ତି ତାଙ୍କୁ କୁହାହେଉଛି ସଦ୍ଗୁରୁ। ତେଣୁ ଯୁଗେ ଯୁଗେ ସମସ୍ତ ଯେଉଁମାନେ ପୂର୍ଣ୍ଣ ଅବତାରୀ ଭାବରେ ଭଗବାନ ସ୍ୱୟଂ ପୂର୍ଣ୍ଣ ଅବତାର ନେଇକି ଯେତେବେଳେ ଆସିଥିଲେ, ଆପଣ ଦେଖନ୍ତୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କୁ ମଧ୍ୟ ଗୁରୁ କରିବାକୁ ପଡ଼ିଲା ବଶିଷ୍ଠଙ୍କୁ। ବଶିଷ୍ଠ ରାମାୟଣ ପଢ଼ିବେ, ସେଥିରେ ରାମଚନ୍ଦ୍ରଙ୍କୁ ପୁରା ଭଗବାନଙ୍କୁ ପାଇବା ପାଇଁ ଯେଉଁ ସବୁ ଜ୍ଞାନ ଦରକାର, ଯେଉଁ ସବୁ ବ୍ୟବସ୍ଥା ଦରକାର, ସବୁ ଉପଦେଶ ବଶିଷ୍ଠ ଦେବ ରାମଚନ୍ଦ୍ରଙ୍କୁ କହିଛନ୍ତି। ତେଣୁ କୃଷ୍ଣ ଭଗବାନ ମଧ୍ୟ ପିଲାବେଳୁ ଦେଖ ସେ କେତେ ଅସୁରଙ୍କୁ ନିପାତ କରିଛନ୍ତି। ସେ ତ 16 କଳାରେ ଜନ୍ମ ହେଇଛନ୍ତି, ତଥାପି ସେଇ ଯେଉଁ 64 କଳା ଆହୁରି ରହିଗଲା, ଏତେ ଜ୍ଞାନ, ଏତେ ଶକ୍ତି, ଏତେ କ୍ଷମତା। ତେଣୁ ସେ ସାନ୍ଦୀପନୀଙ୍କୁ ଗୁରୁ କରିକି 64 ଦିନରେ 64 ବିଦ୍ୟା ଜ୍ଞାନ ଅର୍ଜନ କଲେ। ତାପରେ ସେ ପରମ ବ୍ରହ୍ମ ସ୍ୱରୂପକୁ ପ୍ରାପ୍ତି କଲେ। ଯେତେ ମହାପୁରୁଷ ହେଇଛନ୍ତି, ଏମିତି କିଏ କୋଉଠୁ ଦେଖାନ୍ତୁ ଦେଖିବା, ବିନା ଗୁରୁରେ ସେଇଠି ଯାଇଛନ୍ତି। ସମସ୍ତେ କାହାକୁ ନା କାହାକୁ ଗୁରୁ କରିକି ସେଇ ସ୍ଥିତିକୁ ଯାଇଛନ୍ତି। ତେଣୁ ପ୍ରତ୍ୟେକ ମଣିଷ ଗୁରୁଙ୍କୁ ପାଇବା ପାଇଁ ହେଲେ ଆମ ଭିତରେ ସେ ପ୍ରେମ ଭାବ ଜାଗ୍ରତ ହେବା ଦରକାର। ତେଣୁ ଗୁରୁଦେବ ଭଗବାନଙ୍କ ବିଷୟ ଉପଦେଶ ଦେବା ଛଳରେ କହୁଛନ୍ତି, ଦେଖ ଯେ ଅଜ୍ଞାନର ବଳୟ ଭିତରେ ଏଇ ଜନ୍ମ ମୃତ୍ୟୁ ଚକ୍ର ଚାଲିଛି କେଉଁ ଅନାଦି କାଳରୁ। ଇଏ ଗୋଟେ ଆମର ରବୀନ୍ଦ୍ର ଭାଇ କୁହନ୍ତି ତାକୁ ଗୋଟେ ଗଡ଼ ଖାଇ ଆମର, ନହେଲେ ଏମିତି ଦେଖ, ଆଉ ଗୋଟେ ଦୃଷ୍ଟାନ୍ତ ଦେଇକି ବୁଝିଲେ ହବ। ଆମେ ଜାଣୁ ଖରାପ କର୍ମ କଲେ ମୃତ୍ୟୁ ପରେ ମଣିଷ ଯାଏ କେଉଁଠି? ନର୍କକୁ। ଆଉ ପୁଣ୍ୟ କର୍ମ କଲେ ଯାଏ ସ୍ୱର୍ଗକୁ। ଏଇ ସ୍ୱର୍ଗ ନର୍କ କଥା ପୁରାଣରେ ବର୍ଣ୍ଣନା କରାହେଇଛି। କିନ୍ତୁ ସ୍ୱର୍ଗରେ ଯେତେବେଳେ ଆମର ପୁଣ୍ୟ ଫଳ ସରିବ, ଆଉ ଥରେ ଆମକୁ ପେଲି ଦିଆଯିବ ଏଇ ମର୍ତ୍ତ୍ୟମଣ୍ଡଳକୁ। ଆଉ ଥରେ ପୁନରପି ଜନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ, ଆଉ ଥରେ ଆସିକି ଆହୁରି ଯାହା ଯେଉଁ ପୁଣି ପ୍ରାରବ୍ଧ ଥିବ ତାକୁ ଭୋଗ କରିବାକୁ ଆଉ ଥରେ ଆସିବାକୁ ପଡ଼ିବ। ତେଣୁ ଯେ ପର୍ଯ୍ୟନ୍ତ ଆମର ଏଇଟା ଚାଲିଥିବ, ପାପ ଆଉ ପୁଣ୍ୟ ଖେଳ, ତା ଭିତରେ ଜନ୍ମ ମୃତ୍ୟୁ ଚାଲିଥିବ। ଏ ମଣିଷ ଜନ୍ମ ପାଅ କିମ୍ବା ଖରାପ ଜନ୍ମ କଲେ ତିର୍ଯ୍ୟକ ଯୋନିରେ ଜନ୍ମ ହେବ, ପଶୁ ପକ୍ଷୀ ହେଇକି ମଧ୍ୟ ଜନ୍ମ ହେବ। ଆମ ପୁରାଣ ଇତିହାସ ମାନଙ୍କରେ, ପୁରାଣ ମାନଙ୍କରେ, ବହୁତ ଧର୍ମଶାସ୍ତ୍ରରେ ଏ କର୍ମଫଳ ସିଦ୍ଧାନ୍ତ ନେଇକି ଜନ୍ମର ପରେ ଯେଉଁ କର୍ମଫଳ କେମିତି ଭୋଗ କରିବାକୁ ହୁଏ ଅନେକ ଦୃଷ୍ଟାନ୍ତ ରହିଛି ଏଇଭଳି ଭାବରେ। ତେଣୁ ଏତିକି ଜାଣିଲେ ଯଥେଷ୍ଟ ହେବ ଯେ ପୁଣ୍ୟ ହେଉଛି ସୁନାର ଶିକୁଳି, ପାପ ହେଉଛି ଲୁହାର ଶିକୁଳି। ଶିକୁଳିର କାମ ହେଲା ବାନ୍ଧିବା, କିନ୍ତୁ ଗୁରୁଙ୍କର କାମ ହେଲା କ'ଣ? ଏ ଶିକୁଳିରୁ, ବନ୍ଧନରୁ ଫିଟେଇବା କାମ ହେଉଛି ଗୁରୁଙ୍କର। ତେଣୁ ଗୁରୁ ସଦ୍ଗୁରୁ ଦୀକ୍ଷା ମାଧ୍ୟମରେ କ'ଣ କରନ୍ତି? ଶିଷ୍ୟର ଅନ୍ତର ଭିତରେ ଥିବା ଏ ଅଜ୍ଞାନତା ରୂପ, ଅଜ୍ଞାନ ରୂପକ ରାକ୍ଷସକୁ ତାକୁ ଚିହ୍ନେଇ ଦିଅନ୍ତି। ତେଣୁ ଗୁରୁ ଦୀକ୍ଷା ମାଧ୍ୟମରେ ଗୁରୁ ଗୋଟେ ଇଷ୍ଟ ମନ୍ତ୍ର ଦିଅନ୍ତି, ଯେଉଁ ଇଷ୍ଟଙ୍କ ସହାୟତାରେ ସେ ଇଷ୍ଟଙ୍କର ସମ୍ପର୍କରେ ଆସିକି ଇଷ୍ଟଙ୍କର ଗୁଣଧର୍ମକୁ ଇଏ ଯେତେବେଳେ ତାରି ଭଳିଆ ଆଚରଣ କରେ ଆଉ ଗୁରୁ ଉପଦେଶ ମାଧ୍ୟମରେ ସେ ସମସ୍ତ କର୍ମ କରେ, ସେତେବେଳେ ତାର ଜୀବନଶୈଳୀ ବଦଳିଯାଏ। ତେଣୁ ଗୁରୁଦେବ କୁହନ୍ତି, ଯାହାକୁ ତୁମେ ଜୀବନ ବୋଲି କହୁଛ, ସେ ଜୀବନର ମୃତ୍ୟୁ ଅଛି। ଆମେ ଯେଉଁ ଜୀବନ ଧାରଣ କରୁଛେ, ନିଶ୍ୱାସ ପବନ ଯିବା ଆସିବା କରୁଛି, ପଞ୍ଚ ପ୍ରାଣ ଆମ ଭିତରେ ଅଛି। ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ ସବୁ ରହିଛି। ଏ ନାସିକାରୁ ଛାତି ପର୍ଯ୍ୟନ୍ତ ପ୍ରାଣବାୟୁ, ଯିଏକି ଆମକୁ ବଞ୍ଚେଇକି ରଖିଛି। ଛାତିରୁ ନାଭି ପର୍ଯ୍ୟନ୍ତ ସମାନ ପ୍ରାଣ, ନାଭିରୁ ଏଠି ଯେତେ ଡାଇଜେସନ୍ ସିଷ୍ଟମ୍ ସେଇ ପ୍ରାଣ ଶକ୍ତି ଦ୍ୱାରା, ସମାନ ପ୍ରାଣ ଦ୍ୱାରା ଚାଲିଛି। ନାଭିରୁ ତଳକୁ ଆମର ଯେତେ ସବୁ ଗ୍ୟାସ୍, ଦୂଷିତ ଗ୍ୟାସ୍ ସବୁ ଆଉ ଝାଡ଼ା ପରିସ୍ରା ଅପାନ ବାୟୁ ସହାୟତାରେ, ପ୍ରାଣ ସହାୟତାରେ ଆମର ସେସବୁ ନିଷ୍କାସିତ ହେଉଛି। ଉଦାନ ପ୍ରାଣ କଣ୍ଠରୁ ଆମର ଯେତେ ସବୁ ମସ୍ତିଷ୍କର ସୂକ୍ଷ୍ମ ଭେନ୍ ଯାକ ରହିଛି, ମାଇକ୍ରୋ ଭେନ୍ ସବୁ, ସେଗୁଡ଼ାକରେ ଅମ୍ଳଜାନ ପହଞ୍ଚଉଛି କିଏ? ଉଦାନ ପ୍ରାଣ। ଆଉ ବ୍ୟାନ ପ୍ରାଣ ଆମର ସର୍ବାଙ୍ଗ ଶରୀରରେ ଯେତେ ସବୁ ନସନାଡ଼ି ଅଛି, ଶିରା ପ୍ରଶିରା, ସେଇଗୁଡ଼ାକରେ ପୂର୍ଣ୍ଣ ଭାବରେ ସବୁ ଆତ୍ମଶକ୍ତି ସବୁ ଜାଗାରେ ରକ୍ତ ସଞ୍ଚାଳନ, ପ୍ରାଣ ଶକ୍ତି ସବୁ ଜୀବକୋଷକୁ ପହଞ୍ଚେଇବାର ବ୍ୟବସ୍ଥା କରୁଛନ୍ତି ସେ ଭଗବାନ। କେତେ ବ୍ୟବସ୍ଥା ତାଙ୍କର ଦେଖ। କିନ୍ତୁ ଏତେ ବ୍ୟବସ୍ଥା ସେ କରୁଥିଲେ ମଧ୍ୟ ଆମେ କହୁଛେ ମୋ ଦ୍ୱାରା ସବୁ ହେଉଛି, ମୁଁ ଖାଉଛି ପିଉଛି, ଏ ମସ୍ତ ମସ୍ତିରେ ରହିଛି। କିନ୍ତୁ ଆ ଭିତରେ ଯେଉଁ ସିଷ୍ଟମ ଚାଲିଛି ସେ ଭଗବାନଙ୍କ ଦ୍ୱାରା ଯାଇଛି, ତାଙ୍କ ବିନା କିଛି ବି ସମ୍ଭବ ନୁହେଁ। ଏତେ ଯେଉଁ ପରିବର୍ତ୍ତନର ଧାରା ଚାଲିଛି, ଖାଦ୍ୟ ହଜମ କେମିତି ଦେଖ, ଆମେ ଖାଇଲେ ଅନ୍ନ ଖାଇଲେ, ଅନ୍ନକୁ ବ୍ରହ୍ମ କୁହାହେଉଛି। ଅନ୍ନ ଖାଇବା ଆଗରୁ ମୁଖେ ସଦା ମୋ ନିତ୍ୟ ଭକ୍ଷ୍ୟ, ଭୁଞ୍ଜିବି ସନ୍ତୋଷ ମୁଖେ ହରି ହେ ଦୟା ରଖ, ଉଦର ଭରଣ ନୁହେଁ ଜାଣ ଏ ଯଜ୍ଞ କର୍ମ। ଏ ଭାବ ରଖିକି ଯିଏ ଅନ୍ନ ଗ୍ରହଣ କରେ ତା ପାଖରେ ସାତ୍ତ୍ୱିକ ଭାବ ଆସିବ। ସେ ଭଗବାନଙ୍କୁ ସମସ୍ତଙ୍କୁ ଯେତେବେଳେ ସମର୍ପି ଦେଇକି ଅନ୍ନକୁ ବ୍ରହ୍ମ ଭାବିକି ସେ ଗ୍ରହଣ କରେ, ଏଇ ବ୍ରହ୍ମଙ୍କୁ, ହେ ଅନ୍ନ ରୂପୀ ବ୍ରହ୍ମ, ତୁମକୁ ମୁଁ ଗ୍ରହଣ କରି ମୋର ସୁସ୍ଥ ଶରୀର, ନିରୋଗ ଶରୀର ପ୍ରାପ୍ତ କରିବା ପାଇଁ ମୁଁ ତୁମକୁ ଗ୍ରହଣ କରୁଛି। ଏମିତି ଦେଖ, ଭଗବାନଙ୍କର ଉପାସନା ବଡ଼ ସରଳ, କେବଳ ଭାବ ପରିବର୍ତ୍ତନ କରିବାର ଅଛି। ଏଇଠି ଆଉ କିଛି ନଡ଼ିଆ କଦଳୀ ଲାଗେନି, ଉପଚାର କିଛି ଦରକାର ନାହିଁ, କେବଳ ଭାବରେ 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 ବନ୍ଧା ଭଗବାନ। ଭାବକୁ ନିକଟ, ଅଭାବକୁ ଦେଖ। ଦେଖ ତୁମର ଯେଉଁ ପ୍ରସାଦ, ସିଏ ଆମେ କେଉଁଠି ପୁରୀରୁ ଆସିଲେ ତାକୁ ମହାପ୍ରସାଦ ବୋଲି କହୁଛେ। ଏବଂ ଗୁରୁଦୀକ୍ଷିତ ଶିଷ୍ୟ ଶିଷ୍ୟାମାନେ ଗୁରୁଙ୍କ ଠାରୁ ପ୍ରାପ୍ତ କରିଥିବା ଯେଉଁ ବ୍ରହ୍ମମନ୍ତ୍ର, ତାକୁ କୁହ, ମୁଁ ତ ତାକୁ ସବୁବେଳେ କୁହେ, ସେ ହେଉଛି ବ୍ରହ୍ମ ତାରକ ମନ୍ତ୍ର। ସେ ଏମିତିକା ତାରକ ମନ୍ତ୍ର, ସେ ମନ୍ତ୍ର ଉଚ୍ଚାରଣ ମାତ୍ରକେ ସେ ଭାବ ହୃଦୟରେ ଥରେ ଯଦି ସେ ଭାବ ସୃଷ୍ଟି ହେଇଗଲା, ସେ ସବୁକୁ ପରିବର୍ତ୍ତନ କରିଦେବ। ଆମର ମନ, ଆମର ବୁଦ୍ଧି, ଆମର ଚିତ୍ତ, ଆମର ଅହଙ୍କାର, ଆମର ଏ ସ୍ଥୂଳ ଶରୀର ସବୁ ପରିବର୍ତ୍ତନ ହେଇଯିବ। ଗୋଟେ ଭାଇବ୍ରେସନ୍, ଗୋଟେ କମ୍ପନ ସୃଷ୍ଟି ହେବ, ତା ଭିତରେ ଅଲୌକିକ ଗୋଟେ ଜ୍ୟୋତି ତେଜ ଆଭାର ପ୍ରକାଶ। ଏମିତିକା ଗୁରୁ ଶକ୍ତି ଶିଷ୍ୟର ହୃଦୟରେ ଦୀକ୍ଷା ମାଧ୍ୟମରେ ଗୁରୁ ତାକୁ ସ୍ଥାପନ କରନ୍ତି। ସେ ମନ୍ତ୍ର ସହାୟତାରେ ତାକୁ ସେତେବେଳେ ଅର୍ପଣ କରେ। ଥରେ ଏଇ ଉଦ୍ଦେଶ୍ୟରେ ଗୋଟେ ସତ୍ୟ ଘଟଣା କହୁଛି।
ପ୍ରଥମ କରି ଆମର ଯେତେବେଳେ ସିମିଲିଗୁଡ଼ାରେ ଗୋଟେ ଆଶ୍ରମ ପ୍ରତିଷ୍ଠା ହେବାକୁ ତିଆରି କରିବା ଆରମ୍ଭ କଲୁ ଗୁରୁଙ୍କର ଉପସ୍ଥିତିରେ, ଗୁରୁ ଆମର ହେଡ଼ ମିସ୍ତ୍ରୀ, ତାପି ମିସ୍ତ୍ରୀ, ଗଡ଼ି ଇଟା ଯୋଗାଡ଼ କଲୁ। ସେତେବେଳେ ଅଳ୍ପ ଗୁରୁ ଭାଇ ଭଉଣୀ ଥିଲୁ, ଶିଷ୍ୟ ଶିଷ୍ୟା ହାତ ଗଣତି କେତେ ଜଣ ଥିଲୁ, 50-60 ହେବ। ତେଣୁ ଆମେ ଯେଉଁ ବଡ଼ କଷ୍ଟରେ ଗଡ଼ି ଇଟା ସବୁ ସଂଗ୍ରହ କଲୁ, କାଦୁଅ ପଚରେ କାଦୁଅ ଚକଟିକି ଆମେ ଦେଲୁ, ଗୁରୁ ତାଙ୍କୁ ଯୁଗୁଡ଼େଇ କରିକି ଘର ତିଆରି ହେଲା। ଖାଇବା ସେଦିନ ରବିବାର ଥାଏ, ରୋଷେଇର ସୁବିଧା ହେଇପାରିଲାନି। ହୋଟେଲକୁ ଗଲୁ, ହୋଟେଲରୁ ଯାଇକି ବସିଛୁ। ସେଠି ଦେଖ, ତୁମେ ଏଇଠି ବସିକି ଇଷ୍ଟଙ୍କୁ ସ୍ମରଣ କର, ହେ ପ୍ରଭୁ, ତୁମ କୃପାରୁ ଆଜି ମୁଁ ଯେଉଁ ପ୍ରସାଦ ପ୍ରାପ୍ତ କରୁଛି ତାକୁ ମୁଁ ଗ୍ରହଣ କରିକି ମୁଁ ଯେମିତି ସୁସ୍ଥ ଶରୀର ଲାଭ କରିବି, ମନରେ ମୋର ସାତ୍ତ୍ୱିକ ଭାବ ଆସିବ, ଶୁଦ୍ଧ ବିଚାର ଆସିବ, ଯେଉଁ ବିଚାର ଭାବ ଦ୍ୱାରା ମୁଁ ଜଗତର କଲ୍ୟାଣ କରିପାରିବି। ମୋ ଦେହରେ ଯେଉଁ ଶକ୍ତି ଆସିବ, ଯେଉଁ ବଳ ଆସିବ, ମନରେ ଯେଉଁ ମୋର ଭାବ ଆସିବ, ତା ଦ୍ୱାରା ମୁଁ ଜଗତର କେମିତି କଲ୍ୟାଣ କରିପାରିବି। ଆଉ ହେ ପ୍ରଭୁ, ମୁଁ ସଦା ସର୍ବଦା ତୁମ ନାମ କେମିତି ନେଇପାରିବି, ସବୁବେଳେ ତୁମକୁ ସ୍ମରଣ କରିପାରିବି, ତୁମର ଜୟ ଘୋଷ କରିପାରିବି, ତୁମର କାମ କରିପାରିବି ଏବଂ ଜଗତର ମଙ୍ଗଳ ପାଇଁ ମୋ ଭିତରେ ସେ ସେବା ଭାବ ଦିଅ, ପ୍ରେମ ଭାବ ଦିଅ, ସତ୍ୟ ଭାବ ଦିଅ। ଦେଖ, ଏସବୁ ଆମକୁ ହୋଟେଲ ଭିତରେ ଶିକ୍ଷା ଦେଉଥିଲେ। ଏମିତି ଭାବ ବିଚାର ଧରିକି ଖାଇଲେ ଆମର ସେ ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଆଉ ଆମ ଭିତରେ ସେ ସାତ୍ତ୍ୱିକ ଭାବ ଆସିବ, ସେ ବିଚାର ଆସିବ, ଯାହାଦ୍ୱାରା କି ଆମେ ସେ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା। ତେଣୁ ପ୍ରତ୍ୟେକ ଲୋକ ବିଚାର କରିବା ଦରକାର, ଭଗବାନ ସବୁବେଳେ ସେ ଆମର ଭାବକୁ ଦେଖୁଛନ୍ତି, ସେ ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ସବୁଠି ତ ସିଏ ଅଛନ୍ତି, କେବଳ ଆମେ ଭାବ ତାଙ୍କ ସହିତ ଯୋଡ଼ିବା କଥା। ତେଣୁ ହେ ମୋର ଭାଇ ଭଉଣୀମାନେ, ପ୍ରତ୍ୟେକ ମଣିଷ ବିନା ଗୁରୁରେ ଭଗବାନଙ୍କର ପରିଚୟ ପାଇପାରିବେ, ବିନା ଗୁରୁରେ କେବେ ବି ସମ୍ଭବ ନୁହେଁ। ତେଣୁ ମହାପୁରୁଷମାନେ ଆମକୁ ଗୁରୁ ବରଣ ନ କଲେ ଆମ ଭିତରେ ଚିତ୍ତ ଶୁଦ୍ଧି ହେବନି, ଆମର ବିଚାର ଶୁଦ୍ଧି ହେବନି। ତେଣୁ ସେଇଥିପାଇଁ ସମସ୍ତଙ୍କୁ ଗୁରୁ କରିବା ପାଇଁ ଶାସ୍ତ୍ରମାନଙ୍କରେ ଉପଦେଶ ଦିଆହେଇଛି। ଯାହାକୁ ଗୁରୁ ମିଳିଗଲା ତାଙ୍କୁ ଭଗବାନ ମିଳିଗଲା। କେବଳ ପାଇବା ପାଇଁ ନିଜର ଗୁରୁଙ୍କର ଆଜ୍ଞାକୁ ଯିଏ ପାଳନ କରେ, ଉପଦେଶକୁ ପାଳନ କରେ, ଯିଏ ସଦା ସର୍ବଦା ଗୁରୁଙ୍କ ପାଖରେ ନିଜକୁ ସମର୍ପି ଦିଏ, ଗୁରୁ ଶକ୍ତି ତା ପାଖରେ ପ୍ରକାଶ ପାଏ। ଇଏ ହେଉଛି ଭଗବାନଙ୍କୁ ପାଇବା ପାଇଁ ସୂତ୍ର। ଆମେ ଏମିତି କେତେ ତାଙ୍କ ପାଇଁ ନଡ଼ିଆ କଦଳୀ ଦେଇକି ଆଉ କେତେ ପୂଜା କଲେ ସେ ସନ୍ତୁଷ୍ଟ ହେବେ କି? ସେ ଯାହା ତ ନଡ଼ିଆ କଦଳୀ ଯାହା ବି ଦେଖୁଛେ, ତୁମ ପରସାଦ ତୁମକୁ ଦେଲେ ହେବ ସେନା ଅପରାଧ। ଆଉ କ'ଣ ଦେବା? ସବୁ ତ ତୁମରି ସର୍ଜନା, ତୁମରି ସୃଷ୍ଟି, ଆମରି ପାଇଁ ଏସବୁର ବ୍ୟବସ୍ଥା କରିଛ। କେବଳ ତାଙ୍କୁ ସବୁବେଳେ ଏମିତି ତାଙ୍କୁ ସେ ଭାବ ଦେଖୁଛନ୍ତି, ଆମର ଭାବକୁ ଦେଖୁଛନ୍ତି। ତେଣୁ ଦିବ୍ୟ ଦର୍ଶନ ଭଗବାନଙ୍କୁ ପାଇବା ପାଇଁ ସେ ପ୍ରଥମରେ କ'ଣ କହୁଛି? ତୁମେ ସବୁ କର୍ତ୍ତବ୍ୟ, ତୁମେ ଯଦି ବଞ୍ଚିବାକୁ ଚାହଁ କର୍ତ୍ତବ୍ୟ କର୍ମ କର, ସତ୍କର୍ମ କର। ଆମେ ଆଜିକାଲି ସବୁ କର୍ତ୍ତବ୍ୟ କର୍ମ ସତ୍କର୍ମ କରୁନଥିବାରୁ ବାସ୍ତବରେ ଭଗବାନଙ୍କ ଠାରୁ ଦୂରେଇ ଯାଉଛୁ। ଯେଉଁ ପୁଣ୍ୟ ପାଇବା କଥା ଆମେ ସେଥିରୁ ବଞ୍ଚିତ ହେଉଛୁ। ତେଣୁ ସେଇଥିପାଇଁ ଗୁରୁଦେବଙ୍କର ଉପଦେଶ, ସନାତନ ଧର୍ମର ଯେଉଁ ତିନୋଟି ପାହାଚ ଅଛି, ଧାରା ଅଛି ଭଗବାନଙ୍କୁ ପାଇବା ପାଇଁ, ପ୍ରଥମେ ହେଉଛି ଶରୀର ରକ୍ଷା ଧର୍ମ। ଶରୀର ରକ୍ଷା ଧର୍ମ ପାଇଁ ଆମକୁ କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ। ସମସ୍ତଙ୍କୁ କର୍ତ୍ତବ୍ୟ କର୍ମ କରିବାକୁ। ହଁ, କେତେଟାରେ ବନ୍ଦ କରିବ?
ତେଣୁ କରିକି ଆମେ ସମସ୍ତେ କର୍ତ୍ତବ୍ୟ କର୍ମ କରିବା ପାଇଁ ହେଲେ ଆମକୁ ଗୁରୁଙ୍କର ଉପଦେଶ ବିନା କର୍ତ୍ତବ୍ୟ କେଉଁଟା, ଅକର୍ତ୍ତବ୍ୟ କେଉଁଟା କରିପାରିବାନି। ତେଣୁ ଦିବ୍ୟ ଦର୍ଶନର ପ୍ରତିଷ୍ଠାତା ଗୁରୁଦେବ ଭଗବାନଙ୍କୁ ପାଇବା ପାଇଁ ବଡ଼ ସରଳ ଉପାୟ କହିଦେଇଛନ୍ତି। ଏବଂ ସେଇଥିପାଇଁ ଗୋଟେ ହେଉଛି ଶରୀର ରକ୍ଷା ଧର୍ମ। ଶରୀର ରକ୍ଷା ଧର୍ମ ପାଇଁ ଆମକୁ ସମସ୍ତେ କାମ କରୁଛନ୍ତି, କିନ୍ତୁ ଆମର ଲକ୍ଷ୍ୟ ନିରୂପିତ ହେଇନଥିବାରୁ ସେ କର୍ମରେ ଆମର ସବୁ ସେ କର୍ମ ବନ୍ଧନର କାରଣ ହେଇଯାଉଛି। ତେଣୁ ପ୍ରତ୍ୟେକ ମଣିଷ ସେଇଥିପାଇଁ କର୍ତ୍ତବ୍ୟ କର୍ମ ବଞ୍ଚିବା ପାଇଁ ଶରୀର ରକ୍ଷା ଧର୍ମକୁ ପାଳନ କରିବା କଥା। ଆଗେ ଶରୀର ଠିକ୍ ରହିଲେ ତ ଭଗବାନଙ୍କୁ ଆମେ ପାଇପାରିବା। ଆମେ ଯଦି କେଉଁଟା ଯେ ସାତ୍ତ୍ୱିକ ଅନ୍ନ, କେଉଁଟା ଯେ ତାମସିକ ଅନ୍ନ, ଯଦି ଆମେ ଯେମିତି ଖାଇବା ଅନ୍ନ ସେମିତି ହେବ ମନ, ଯେମିତି ପିଇବ ପାଣି ସେମିତି ହେବ ବାଣୀ। ତେଣୁ ପ୍ରତ୍ୟେକ ଲୋକ ସାତ୍ତ୍ୱିକ ଅନ୍ନ, ଭଗବାନଙ୍କ କଥା ଉଠିଲା ମାନେ ଭଗବାନ ହେଉଛନ୍ତି ଶୁଦ୍ଧ, ପବିତ୍ର, ଦିବ୍ୟ। ତେଣୁ ଅନେକ ସମୟରେ ଗୁରୁଦେବ କହୁଛନ୍ତି ପରମ ବ୍ରହ୍ମ ପରମାତ୍ମା ହେଉଛନ୍ତି ସେ ଶୁଦ୍ଧ ସ୍ୱରୂପ, ପବିତ୍ର ସ୍ୱରୂପ ଏବଂ ସୁଖ ସ୍ୱରୂପ। ଆମେ ଯଦି ଶୁଦ୍ଧ ପବିତ୍ର ନ ହେବା ଆଉ ଭଗବାନଙ୍କୁ କେମିତି ପାଇପାରିବା? ତେଣୁ ପ୍ରଥମେ ଶୁଦ୍ଧ ପବିତ୍ର ହେବା ପାଇଁ ଆମ ହୃଦୟକୁ ଶୁଦ୍ଧ ପବିତ୍ର କରିବା ଦରକାର। ତେଣୁ ଗୁରୁଙ୍କର ଗୋଟେ ସ୍ଲୋଗାନ ଅଛି, ଭଗବାନଙ୍କୁ ପାଇବା ପାଇଁ ସବୁଠୁ ସୃଷ୍ଟିରେ ଆଠୁ ଆଉ ବୋଧେ ସରଳ ଉପାୟ କିଛି ନାହିଁ। ଆଗେ କହୁଛନ୍ତି କ'ଣ, ହୃଦୟରେ ତୁମର ସେ ଦିବ୍ୟ ଭାବ ପୋଷଣ କର, ହୃଦୟକୁ ଶୁଦ୍ଧ ପବିତ୍ର କର। ଆମେ ଯେଉଁ ସୁଖ ଶାନ୍ତି ଆନନ୍ଦ ପାଉଛୁ ସିଏ କ'ଣ ବାହାରେ ଅଛି କି? ସୁଖ ଶାନ୍ତି ଆନନ୍ଦଟା କ'ଣ ବାହାରୁ ମିଳିବ କି? ସିଏ ତ ଅନୁଭବର କଥା, ସିଏ ତ ଭିତରେ ଅଛି। ଭିତରେ ଯାହା ଥାଏ ତାହା ହିଁ ସବୁ ବାକ୍ୟରେ ବସ୍ତୁରେ ପରିବର୍ତ୍ତିତ ହୁଏ। ତେଣୁ ଏଇଠି ଯଦି ଶୁଦ୍ଧ ପବିତ୍ର ଭାବ, ହୃଦୟରେ ଯଦି ଦିବ୍ୟ ଭାବ ଦିବ୍ୟ ବିଚାର ସବୁ ରହିଛି, ତା ପାଖରେ ତାର ମନ ବୁଦ୍ଧି ତାର ବାଣୀ ବ୍ୟବହାର ସବୁ। ତେଣୁ ଗୁରୁଙ୍କର ବାକ୍ୟ ହେଲା ହୃଦୟରେ ସେ ଦିବ୍ୟ ଭାବ, ଶୁଦ୍ଧ ପବିତ୍ର ଭାବ, ଯାହାକୁ ଆମେ ଦିବ୍ୟ ଗୁଣ କହୁଛେ। ବିଷ୍ଣୁ ରହିଛନ୍ତି ଆମ ହୃଦୟରେ। ହୃଦୟରେ ଏଇ ଯେଉଁ ରହିଛି, ହୃଦୟରେ ବିଷ୍ଣୁ ଆଉ ଲକ୍ଷ୍ମୀ ରହିଛନ୍ତି। ବିଷ୍ଣୁଙ୍କର ଗୁଣ ଦିବ୍ୟ ଗୁଣ, ଦୈବୀ ଗୁଣ, ସାତ୍ତ୍ୱିକ ଗୁଣ। ତେଣୁ ପ୍ରତ୍ୟେକ ମଣିଷ ଆମର ପ୍ରତ୍ୟେକ ସମସ୍ତେ ଶରୀର ସୁସ୍ଥ ପାଇଁ ସଦା ସର୍ବଦା ସାତ୍ତ୍ୱିକ ଆହାର ଏକାନ୍ତ ଆବଶ୍ୟକ। ଆମେ ଯଦି ତାମସିକ ଆହାର କରୁଥିବା, ଆମେ ବିଭିନ୍ନ ଦେଖ ତାମସିକ ଖାଦ୍ୟ, ମାଛ ମାଂସ, ଜୀବ ହତ୍ୟା। ଏଣେ ବେଦ କହୁଛି ଜୀବ ହତ୍ୟା ମହାପାପ, ଖାଲି ପାପ ନୁହେଁ ମହାପାପ କହୁଛି। ଆମେ ବେଦ ପଢ଼ୁନେ, ଧର୍ମଶାସ୍ତ୍ର ପଢ଼ୁନେ, ସାଧୁ ସନ୍ତଙ୍କର ଉପଦେଶକୁ ଶୁଣୁନେ, ଆଉ କିନ୍ତୁ ଆମେ ଧର୍ମ ଆଚରଣ କରି ଚାଲିଛେ ଅନ୍ଧ ଭାବରେ। ତେଣୁ ସୁଖ ବଦଳରେ ଦୁଃଖ ପାଉଛେ, ମୁକ୍ତି ବଦଳରେ ବନ୍ଧନରେ ବାନ୍ଧି ହେଉଛେ। ତେଣୁ ଭଗବାନଙ୍କୁ ଯିଏ ବି ପୂଜା ଆରାଧନା କରିବ ସେ ସୁଖ ଶାନ୍ତି ଆନନ୍ଦ ପାଇବ ଏବଂ ସେ ବନ୍ଧନରୁ ମୁକ୍ତ ହେବ, ଏ ମାୟାରୁ ସେ ଉଦ୍ଧାର ପାଇବ। ତେଣୁ ସେଇଥିପାଇଁ ଗୁରୁ କହୁଛନ୍ତି ଭିତରେ ଯଦି ପରିବର୍ତ୍ତନ ହେଇଗଲା, ହୃଦୟରେ ତୁମର ଶୁଦ୍ଧ ପବିତ୍ର ଦିବ୍ୟ ହେଇଗଲା, ପ୍ରେମ ଭାବ, ସେବା ଭାବ, ଦୟା ଭାବ, କ୍ଷମା ଭାବ, ସତ୍ୟ ଭାବ ହୃଦୟରେ ଯଦି ପ୍ରକାଶ ପାଇଲା, ତୁମର କର୍ମ, ତୁମର ମୁଖରେ କ'ଣ ଆଉ ମୁଖରେ ସେଇ ଭାବ ଆସିବ, ସେଇ ନାମ ଆସିବ, ସେଇ କଥା ହିଁ ତୁମେ କହିବ। ହୃଦୟରେ ଯଦି ଖରାପ ଭାବ ବିଚାର ଥିବ, ମୁଖରେ ସେଇ ଭାବ ବାହାରିବ। ତେଣୁ ହୃଦୟରେ ପ୍ରଥମରେ ହୃଦୟ ଯଦି ଶୁଦ୍ଧ ପବିତ୍ର ହେଇଗଲା, ହୃଦୟ ପରିବର୍ତ୍ତନ ହେଇ ବାସ୍ତବରେ ପରିବର୍ତ୍ତନ ବୋଲି ବୁଦ୍ଧଦେବ କହୁଥିଲେ। ଇଏ କ'ଣ? ଏ ତରବାରୀର ଜୟ ଜୟ ନୁହେଁ, ହୃଦୟକୁ ଯିଏ ଜୟ କରିପାରିଲା ସିଏ ହିଁ ବାସ୍ତବରେ ଜୟ। ତେଣୁ ହୃଦୟକୁ, ନିଜର ହୃଦୟକୁ ଶୁଦ୍ଧ ପବିତ୍ର କରିବା ପାଇଁ ଏଇଠି କେଉଁ ଗୟା ଗଙ୍ଗା ଯିବାକୁ ପଡ଼େନି। ତେଣୁ ଏଇଥିପାଇଁ ହେଲେ ସାତ୍ତ୍ୱିକ ଅନ୍ନ, ସାଧୁ ସଙ୍ଗ ଏବଂ ସବୁବେଳେ ଶାସ୍ତ୍ରକୁ ଅଧ୍ୟୟନ କରିବ। ଏହାରି ମାଧ୍ୟମରେ ଯେତେ ଯେତେ ଜ୍ଞାନ ପାଇବ, ସେ ଜ୍ଞାନ ଦ୍ୱାରା ହୃଦୟ ସେତେ ପବିତ୍ର ହେବ। ତେଣୁ ସାଧୁ ସନ୍ଥ ମୁନି ଋଷିମାନେ କହନ୍ତି, ତୁମେ ଯେତେ ପୂଜା ଉପାସନା ବ୍ରତ କର, ତୀର୍ଥାଟନ କର, ଦେବ ଉପାସନା କର, ସେଥିରୁ ଯେତେ ସବୁ ପୁଣ୍ୟର ଫଳ ଯଦି ସେରୁ ଯାହା ମିଳିବ ସେ ହେଉଛି ଗୋଟିଏ ଫଳ। ଏତେ ଯେତେ ତୀର୍ଥାଟନର ଫଳ, ପୂଜା ଉପାସନାର ଫଳ, ଯେତେ ଯେତେ ଆମେ 12 ବ୍ରତ 13 ଓଷା କରୁଛେ, ତାର ଫଳ ହେଉଛି ଗୋଟିଏ ଫଳ। ସବୁ ମିଶେଇ ଦେଲେ ଗୋଟିଏ ଫଳ। କିନ୍ତୁ ଏଇ ଯେଉଁ ସାଧୁ ସଙ୍ଗ ସତ୍ସଙ୍ଗରୁ ଚାରିଟି ଫଳ ମିଳେ। ଧର୍ମକୁ ଜାଣିବ, ଧର୍ମକୁ ଜାଣିଲା ପରେ ଧର୍ମରେ ଚାଲିବା ପାଇଁ ଆମକୁ ସେ ଉପଦେଶ ମିଳିବ। ଧର୍ମ ଏବଂ ଆଉ ଗୋଟେ କ'ଣ ଧର୍ମ ଅର୍ଥ, ଏଠି ଦୁଇଟା ଅର୍ଥକୁ ଆମେ ବର୍ତ୍ତମାନ ବୁଝୁଛେ, ଟଙ୍କା, ସୁନା, ରୂପା, ମେଢ଼ ମଣ୍ଡପ, ବ୍ୟାଙ୍କ ବାଲାନ୍ସ, ଗାଡ଼ି ବଙ୍ଗଳା, ଏଇଟା ହିଁ ଆମର ଅର୍ଥ ବୋଲି କହୁଛେ। ତେଣୁ ଗୁରୁଦେବ ସମସ୍ତଙ୍କୁ ସଚେତନ କରି କହୁଛନ୍ତି, ଦେଖ ତୁମେ ଆସିଲା ବେଳେ ଯେତେବେଳେ କିଛି ନେଇକି ଆସିନ, ଏ ଯିବା ବେଳେ କେମିତି ନେଇଯିବାର ଆଶା ପୋଷଣ କରୁଛ? ଯାହା ସବୁ ଏଇଠି ସଂଗ୍ରହ କରିଛ ସବୁ ଏଇଠି ଛାଡ଼ିକି ଯିବାକୁ ପଡ଼ିବ। ଯାହା ତୁମେ ନେଇକି ଯାଇପାରିବ ସେସବୁ ତୁମେ ସଂଗ୍ରହ କରିନ। ସେସବୁ ହେଉଛି ସତ୍କର୍ମ, ସତ୍ଜ୍ଞାନ, ସତ୍ଚିନ୍ତା, ସଦ୍ଭାବନା, ଯାହାକି ଧର୍ମ। ଆକୁ କୁହନ୍ତି ସୂକ୍ଷ୍ମ ଧନ। ତେଣୁ ସବୁବେଳେ ମୂଳରୁ ସେଇଥିପାଇଁ କହୁଥିଲି, ଗୁରୁ ଆମକୁ ସମସ୍ତ ମାନବ ସମାଜକୁ ଉପଦେଶ କହୁଛନ୍ତି, ତୁମେ ସବୁବେଳେ ସତ୍କର୍ମ କର, ପବିତ୍ର କର୍ମ କର, ଦିବ୍ୟ କର୍ମ କର, ନିଷ୍କାମ କର୍ମ କର, ତାହେଲେ ତୁମେ ନିଶ୍ଚିତ ଭାବରେ ଭଗବାନଙ୍କର ନିକଟବର୍ତ୍ତୀ ହେଇକି ଶେଷରେ ତାଙ୍କର ଆଶୀର୍ବାଦ ପାଇକି ତାଙ୍କୁ ଲାଭ କରିବ। ତେଣୁ ପ୍ରତ୍ୟେକ ଲୋକ ଏଇ ଯେଉଁ ସୂକ୍ଷ୍ମ ଧନ, ଇଏ ହେଉଛି ଆମର ବାଟ ଖର୍ଚ୍ଚ। ତେଣୁ ଜୀବନ କାଳ ଭିତରେ ଆମେ ତ ଦିନ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ସ୍ଥୂଳ ଲକ୍ଷ୍ମୀ ପଥରେ ଦୌଡ଼ିଲେ ସେ ସୂକ୍ଷ୍ମ ଧନକୁ ଯେତେ ବାଣ୍ଟିଲେ ସରିବନି, ଚୋର ନେଇପାରିବନି, ଖଣ୍ଟ ନେଇପାରିବନି, ନିଆଁରେ ପୋଡ଼ିବନି, ଜଳରେ ଏ ବାତ୍ୟା ବନ୍ୟାରେ ସିଏ କେବେ ନଷ୍ଟ ହେବନି। ସେ ସବୁ ଯେତେ ଆ ଦ୍ୱାରା ମଣିଷ ପୁଣ୍ୟ ପୁଣ୍ୟ ମହାପୁଣ୍ୟ ଅର୍ଜନ କରିପାରିବ। ଏ ସୂକ୍ଷ୍ମ ଧନ ୟାକୁ ଯେତେ କାର୍ଯ୍ୟକାରୀ କରିବ, ତତ ଲୋକଙ୍କର ମଙ୍ଗଳ, ନିଜର ମଙ୍ଗଳ, ପରିବାରର ମଙ୍ଗଳ, ଦେଶର ମଙ୍ଗଳ ଯେତେ ଲଗେଇବ, ଏ ସତ୍କର୍ମ, ସତ୍ଚିନ୍ତା, ସତ୍ଭାବନା, ଏ ଧର୍ମ ଆଚରଣ ମାଧ୍ୟମରେ ହିଁ ଭଗବତ ପ୍ରାପ୍ତି ସୁଗମ ହୁଏ। ତେଣୁ ପ୍ରତ୍ୟେକ ଲୋକ ଆମେ ଖାଲି ହୃଦୟରେ ଭାବ, ମୁଖରେ ନାମ, ଏ ହାତରେ ଯେଉଁ କର୍ମ କରୁଛେ, ଆମର କର୍ମ, ପ୍ରତ୍ୟେକ ମଣିଷ ଯେଉଁ କର୍ମ କରୁଛେ, କର୍ମ ଦ୍ୱାରା ହିଁ ପାପ ପୁଣ୍ୟ ଆମର ନିରୂପିତ ହେଉଛେ। ତେଣୁ ଭିତରେ ଯଦି ଶୁଦ୍ଧ ପବିତ୍ର ହେଇଗଲା, ତାର କର୍ମରେ, ତାର ଆଚାରରେ, ବାଣୀ ବ୍ୟବହାରରେ ସବୁ ଶୁଦ୍ଧ ପବିତ୍ର ହେଇଯିବ, ସେ ଦେବତାରେ ରୂପାନ୍ତରିତ ହେଇଯିବ। ପ୍ରତ୍ୟେକଟି କର୍ମ ତାର ପୁଣ୍ୟ କର୍ମ ହେଇଯିବ, ତା ଧର୍ମ କର୍ମ ହେଇଯିବ, ତା ସତ୍କର୍ମରେ ରୂପାନ୍ତରିତ ହେବ।
ଜୟ ସଦ୍ଗୁରୁଦେବ କି ଜୟ, ସଦ୍ଗୁରୁଦେବ କି। ଦିବ୍ୟ ଦର୍ଶନ ସଂଘ କି, ଦିବ୍ୟ ଦର୍ଶନ ସଂଘ କି, ସତ୍ୟ ସନାତନ ଧର୍ମ କି, ସତ୍ୟ ସନାତନ ଧର୍ମ କି ଜୟ। ସଦ୍ଗୁରୁଦେବ କି ଜୟ, ସଦ୍ଗୁରୁଦେବ କି।
ତେଣୁ ପ୍ରତ୍ୟେକ ମଣିଷ ଆମେ ସମସ୍ତେ ଯଦି ହୃଦୟରେ ଆମର ଶୁଦ୍ଧତା, ପବିତ୍ରତା, ଦିବ୍ୟତା ନାହିଁ, ଆମ ପ୍ରତ୍ୟେକ କର୍ମ ସବୁ ଅଶୁଦ୍ଧ ହେଇଯିବ। ତେଣୁ ଗୁରୁଦେବଙ୍କର ଉପଦେଶ ହେଲା ଏ ସମସ୍ତ ମାନବ ସମାଜ ପାଇଁ, ହୃଦୟ ଭାବ, ମୁଖେ ନାମ, ହସ୍ତେ କାମ। କର୍ମ, ଜ୍ଞାନ, ଭକ୍ତି, କର୍ମ, ଯାହାକୁ ଗୀତାରେ ତ୍ରିବେଣୀ ସଙ୍ଗମ ବୋଲି କୁହାଯାଇଛି। ତେଣୁ ଦିବ୍ୟ ଦର୍ଶନ ସମସ୍ତ ମାନବ ସମାଜର ଆତ୍ମକଲ୍ୟାଣ ପାଇଁ, ମୁକ୍ତି ମୋକ୍ଷ ପାଇଁ, ଭଗବତ ପ୍ରାପ୍ତି ପାଇଁ ଏଇ ଜ୍ଞାନ, ଭକ୍ତି ଏବଂ କର୍ମକୁ ସମନ୍ୱୟ କରି ଏ ମାନବ ସମାଜକୁ ଉପଦେଶ ଦେଇ ସତ୍ୟ ଯୁଗକୁ ପାଛୋଟି ଆଣିବା ପାଇଁ ତାର ପ୍ରୟାସ ଜାରି ରଖିଛି। ଆଶା ନିଶ୍ଚିତ ଭାବରେ ଆପଣମାନେ ଏଇ ସତ୍ଜ୍ଞାନ, ଏଇ ଯେଉଁ ଜ୍ଞାନ ଏବଂ ଯାହାକୁ କହିଲି ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ ଫଳ କେବଳ ସଦ୍ଗୁରୁଙ୍କ ମାଧ୍ୟମରେ ହିଁ ପ୍ରାପ୍ତ ହୋଇଥାଏ। ତେଣୁ ପ୍ରତ୍ୟେକ ମୁକ୍ତିକାମୀ ବ୍ୟକ୍ତି ଧର୍ମ, ଅର୍ଥ, ସ୍ଥୂଳ ଧନ, ସୂକ୍ଷ୍ମ ଧନ ଏବଂ ଯାହାକି କାମନାର ବିନାଶରେ ସମସ୍ତ ଦୁଃଖର ବିନାଶ, ସମସ୍ତଙ୍କର ଧ୍ୟେୟ ହେବା ଦରକାର ଭଗବତ ପ୍ରାପ୍ତି। ଭଗବାନଙ୍କୁ ପାଇବା ପାଇଁ ହିଁ ଦେହ ପାଇଛି। ତେଣୁ ସ୍ୱରୂପ ଦର୍ଶନ ହିଁ ଆମର ଧ୍ୟେୟ ହେବା ଦରକାର। ସେଇ ଭାବ ଗୁରୁ କୃପାରୁ, ଗୁରୁଙ୍କ ଆଶୀର୍ବାଦରୁ ପ୍ରାପ୍ତ ହେଇ ଶେଷରେ ସାଧକ ମୋକ୍ଷ ଲାଭ କରେ ବା ନିର୍ବାଣ ଲାଭ କରେ। ଏଇ ଯେଉଁ ବ୍ୟବସ୍ଥା, ଏ ଗୁରୁକୁଳ ପରମ୍ପରାର ବ୍ୟବସ୍ଥା, ଦିବ୍ୟ ଦର୍ଶନ ସମସ୍ତ ମାନବ ସମାଜକୁ କିଭଳି ଭାବରେ ତାକୁ ପ୍ରାପ୍ତ କରିପାରିବେ, ତାର ସରଳୀକୃତ ଉପାୟ ହିଁ ଆମେ ସବୁ ଏହି ସତ୍ସଙ୍ଗ ମାଧ୍ୟମରେ, ସାଧନା ଶିବିର ମାଧ୍ୟମରେ ଏବଂ ଟ୍ରେନିଂ କ୍ୟାମ୍ପ ମାଧ୍ୟମରେ ଏବଂ ସମ୍ମିଳନୀ ମାଧ୍ୟମରେ ଆମେ ସବୁ ଶିକ୍ଷା ଦେଇ ସମସ୍ତ ମାନବ ସମାଜକୁ ସତ୍ଜ୍ଞାନ, ସତ୍ଚିନ୍ତା, ସତଭାବନା ସମସ୍ତଙ୍କ ଭିତରେ ପ୍ରକାଶ ପାଉ ବୋଲି ଆମେ ବ୍ୟବସ୍ଥାରେ ଆମେ ସବୁ ବ୍ୟବସ୍ଥିତ କରୁଛୁ। ଆଶା ଗୁରୁଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହଉ। ମଙ୍ଗଳମୟ ଗୁରୁଦେବ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜଗତର ମଙ୍ଗଳ ହଉ, ଜଗତର କଲ୍ୟାଣ ହଉ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ। ଜୟ ସଦ୍ଗୁରୁଦେବ କି।